ଲେଖିଲେ କବି।
ହଁ।
ରାଗ ରସକୁଲ୍ୟା।
ରାଗ ରସକୁଲିଆ।
ରାଗ ରସକୁଲ୍ୟା।
ଆଜ୍ଞା।
କବି ଲେଖିଲେ।
ହଁ।
କହିଲେ କାମନା କଳ ଅଲତା
ହଁ। ସଙ୍ଗରେ।
ଆଶୁତୋଷ କୈଳାସ
ଭୂଧରେ।
କରୁଥିଲେ ପ୍ରତିହାସ ପରିହାସ ଲେଖିଲେ ବିଗ୍ରହ ତପ କ୍ଷମା ଯେ। କିବା ରଜତ ପର୍ବତେ, କିବା ରଜତ ପର୍ବତେ।
ଆଜ୍ଞା।
ବଢ଼ାଇ ପୁଣ୍ୟ ସୁସମାଜେ। କବି ଲେଖିଲେ କାମନା କଳପ ଲତା ସଙ୍ଗରେ ଆଶୁତୋଷ କୈଳାସ ଭୂଧରେ କରୁଥିଲେ ଦିନେ ଉଷା ଭ୍ରମଣ, ରଚି ହାସ ପରିହାସ ବଚନ।
ହଁ।
କାମନାର କଳ୍ପଲତା କିଏ କହିଲ?
ବରଗଛ।
ବରଗଛ?
ଆଉ?
ନାଇଁ ରେ।
ଆଉ?
କାମନାର କଳ୍ପଲତା ଆଦ୍ୟଶକ୍ତି ପାର୍ବତୀ।
ପାର୍ବତୀ।
ତାଙ୍କ ନାଁ କାହିଁ କଳ୍ପଲତା?
କାହିଁକି?
କଳ୍ପତରୁ ମୂଳରେ ଯାହା ମନାସିବୁ, ମନୋଭୀଷ୍ଟ ପୂର୍ଣ୍ଣ କରିବ।
ପୂରଣ କର।
ମା ପାଖରେ ଗୁହାରି କଲେ ମା ମନୋଭୀଷ୍ଟ ପୂର୍ଣ୍ଣ କରିବ। ତେବେ କୈଳାସ ପର୍ବତରେ ପାର୍ବତୀଙ୍କ ସହିତରେ ଆଶୁତୋଷ କୈଳାସ ଭୂତରେ ଆଶୁତୋଷ ମହାଦେବ। ମହାଦେବ କୈଳାସ ପର୍ବତରେ ପାର୍ବତୀଙ୍କ ସହିତରେ କରୁଥିଲେ ଦିନେ ଉଷା ଭ୍ରମଣ। କିନ୍ତୁ ଉଷା ସମୟରେ ବିହାର କରୁଛନ୍ତି।
ହଁ।
ଉଷା ସମୟ କାହାକୁ କଣ କହିଲୁ?
ଉଷା।
ଏଟା ବ୍ରାହ୍ମ ମୁହୂର୍ତ୍ତ।
ବ୍ରାହ୍ମ ମୁହୂର୍ତ୍ତ କହନ୍ତି।
ଗାଧେଇବାର କଥା ସମସ୍ତେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଉଷା ସମୟରେ ସ୍ନାନ କଲେ ରୋଗ ହବନି।
ଆଜ୍ଞା।
ରୋଗ ହବନି।
ଆଜ୍ଞା ଆଜ୍ଞା।
ଆମ ରୋଗ କେନ୍ ଧରୁଛୁ କହିଲୁ? କିଏ 9ଟାରେ ଗାଧଉଛି, କିଏ 11ଟାରେ ଗାଧଉଛି, କିଏ 12ଟାରେ ଗାଧଉଛି।
କିଏ 10ଟାରେ ଗାଧଉଛି, ଆଜ୍ଞା ଆଜ୍ଞା। ରୋଗ ହବନି।
ରୋଗ ଧରୁଛି ନା?
ଆଜ୍ଞା।
ସାଧୁ ପୁରୁଷ ମାନେ ଉଷା ସମୟରେ ସ୍ନାନ କରନ୍ତି। ଉଷା ସମୟରେ ସ୍ନାନ କଲେ ରୋଗ ହବ ନାହିଁ। ଦେହକୁ ନିରୋଗ ରଖିବ।
ଆଜ୍ଞା।
ଉଷା ସମୟରେ ଶିବ ପାର୍ବତୀ ସ୍ନାନ କରି କୈଳାସରେ ବିହାର କରୁଛନ୍ତି। ଅଳଙ୍କାର ଶାସ୍ତ୍ର।
ଆଜ୍ଞା।
ଉଷା କାହାକୁ କହିବା?
ଉଷା।
ଲେଖିଲେ ବିଶ୍ୱନାଥ କବିରାଜ।
ଆଜ୍ଞା ଆଜ୍ଞା।
ବହି ସାହିତ୍ୟ ଦର୍ପଣ। ଉଷା ବର୍ଣ୍ଣନା। ଲେଖିଲେ ବିଶ୍ୱନାଥ କବିରାଜ। ଉଷା ସମୟରେ ଲକ୍ଷଣ କଣ ପ୍ରକାଶ ପାଏ? ସ୍ୱଗରେ କହିଲେ। କହିଲେ ପ୍ରାଚୀ ଅର୍ଥାତ ଲଜ୍ଜା ଅର୍ଥାତ ଉଷା ସମୟରେ କଣ ଦେଖାଯାଏ? ପ୍ରାକ ଭାଗେ ସାନୁରାଗେ ନବବେଶ ଉଷା ଅବ୍ଜକାନ୍ତା
ବିଭାଷା।
ତାରା କାରାଚକ ତ୍ୱା ନିଶିଥ ବିରହିଣୀ କାଞ୍ଚନ ମୁଦିତା ମାର୍କଣ୍ଡಂ ଚ୍ୟୁତ କୋଳେ ପ୍ରଭତି ବର୍ତ୍ତମାନ ଚତରଂ
ମନ୍ଦ ମନ୍ଦ।
ମୁକ୍ତା ମୁକ୍ତା ଶିଶିର ବିଘ୍ନ ବିଘ୍ନ ପ୍ରତ୍ୟୁଷା ସାର୍ବଭୌମ। ଅଳଙ୍କାର ଶାସ୍ତ୍ର।
ଆଜ୍ଞା ଆଜ୍ଞା।
ବିଶ୍ୱନାଥ କବିରାଜ ଲେଖିଲେ ପ୍ରାକ୍ ଭାଗେ।
ପ୍ରାକ୍ ଭାଗେ।
ଉଷା ପ୍ରାକ୍ ପୂର୍ବ ଦିଗଟା କିପରି ଦେଖାଯିବ?
ଆଜ୍ଞା।
ଅବ୍ଜକାନ୍ତିଆ।
ଅବ୍ଜକାନ୍ତିଆ।
ଅବ୍ଜ ମାନେ ପଦ୍ମ। ପଦ୍ମ ଫୁଲର ତେଜ ପରି ପୂର୍ବ ଦିଗ ଦେଖାଯିବ। ନାଲିଆ ନାଲିଆ ଦିଶିବ। ବିଭାଷା।
ବିଭାଷା?
ମାନେ ପକ୍ଷୀ, ପକ୍ଷୀମାନଙ୍କ ଭାଷା ଉଷା ଶୁଣିବା। କୋଇଲି କୁମାର ଡାକା ଭଳି ପକ୍ଷୀମାନେ କଣ କହିବେ। ତାରା କାରକ ଦତ୍ତା। ତାରା ମାନେ କାରାବରଣ କରିବେ। ନଜରରେ ଲକ୍ଷ ଲକ୍ଷ ତାରା ଅଛନ୍ତି। ଉଷାରେ ଗୋଟିଏ ନଥିବେ।
ନା, ନା।
କାରାବରଣ କରିବେ। ଶୀତ ବିରହିଣୀ ନିଶି ରାତ୍ରି ବିରହିଣୀ ହେଲା।
ଆଜ୍ଞା।
ବିରହିଣୀ କାହାକୁ କହିଲୁ? ଯେତେ ନାରୀ ବିରହିଣୀ କିଏ ହୁଅନ୍ତି?
କାହିଁକି?
କାହିଁ ବିରହିଣୀ କୁହାଯାଏ ଜାଣିଛୁ?
ଏଗୁଡ଼ାକ।
ପ୍ରଥମ।
ନାରୀମାନଙ୍କୁ ବିରହିଣୀ କୁହାଯାଏ କେତେବେଳେ? କାହିଁକି ବିରହିଣୀ ହୁଅନ୍ତି?
କାହିଁକି?
ଲେଖିଲେ କିଏ?
କିଏ ସେ?
ବେଗୁନି ହାଇସ୍କୁଲ ମାଷ୍ଟର ନରସିଂହ ଷଡ଼ଙ୍ଗୀ।
ଆଜ୍ଞା।
ନାରୀ ମାନେ ବିରହିଣୀ କେମିତି କହିବ? କେତେଟା କଥା ଅସୁଖ ଅଛି। ସୁଖ ସମସ୍ତେ କହିବେ। ଅସୁଖ ଅଛି କୋଉଠି? ଅସୁଖ ଅଛି।
କେଉଁଠି?
ସେ ଲେଖିଲେ, ଅସୁଖ ରୂପସୀ ବିଧବା ସତୀ। ଲେଖିଲେ, ସୁଖ ଅସୁଖ ଏଇଠି ଅଛି। ଅସୁଖ ରୂପସୀ ବିଧବା ସତୀ, ସୁଖ ଯେ ନାରୀ ବିଦେଶେ ପତି, ସୁଖ ଦେଶର କୃପଣ ଧନୀ, ସୁଖର ସର୍ପ ମୁଣ୍ଡରେ
ମଣି, ମୁଣ୍ଡରେ ମଣି, ମୁଣ୍ଡରେ ମଣି।
ସୁଖ ଯୌବନେ ଘଟିଲେ ଜରା,
ଘଟିଲେ ଜରା, ଘଟିଲେ ଜରା।
ସୁଖର ଶେଷ ଚାକିରି କରା। ଲେଖିଲେ ହାଇସ୍କୁଲ ମାଷ୍ଟର। ଅସୁଖ ରୂପସୀ ବିଧବା ସତୀ। ସତୀ ନାୟିକା ଯୌବନ ସମୟରେ ବିଧବା ହେଇଗଲା, ତା ଜୀବନରେ କଣ ସୁଖ ଅଛି?
ନାଇଁ।
ସତୀ ନା ଆଉ ସମୟ ଗ୍ରହଣ କରିବନି।
ନା।
ସତୀ ନାୟିକା ଯୌବନ ସମୟରେ ବିଧବା ହେଲେ ତା ଜୀବନରେ କୋଉ ସୁଖ ଅଛି?
ନା ନା।
ଆଉ ସମୟ ଗ୍ରହଣ କରିବନି।
ନା।
କାରଣ ସେଇଠି ହେଲା ଅସୁଖ।
ଅସୁଖ।
ଅସୁଖ ଜେନାରୀ ବିଦେଶ ପତି, ବିରହଣୀ କହନ୍ତି। ଯୋଉ ନାୟିକାର ସ୍ୱାମୀ ସଦାବେଳେ ବିଦେଶରେ ରହିବ, ଘରକୁ ଆସିବନି, ସେ ହଉଛି ବିରହିଣୀ।
ନାଇଁ, ଚାକିରି କରିଥିବ।
ରାତ୍ରି ବିରହିଣୀ କାହିଁକି ହେଲା? ତା ସ୍ୱାମୀ ଚନ୍ଦ୍ର ଅସ୍ତ ହେଇଗଲେ। ସ୍ୱାମୀ ଦେଖିଲାନି, ହେଲା ବିରହିଣୀ।
ନା।
ଯୋଉ ନାୟିକାର ସ୍ୱାମୀ ବିଦେଶରେ ରହିବ, ସେ ହଉଛି ବିରହିଣୀ।
ବିରହିଣୀ।
ଅସୁଖ ଜେନାରୀ ବିଦେଶ ପତି।
ପତି।
ଅସୁଖ ଦେଶର କୃପଣ ଧନୀ। ଧନ ଗଦେଇଛୁ ପାହାଡ ପରି, କୃପଣ ହବ।
କୃପଣ ହବ।
ଧନ ବଢିବୁ, ଖାଲି ଧନ ବଢାନି।
ନାଇଁ।
ଦେଖିକିରି ମରିବୁ ନା।
ଦେଖିଲେ ମରିବୁ।
ଆରେ, ଧନ ଦେଖିକିରି ମରିବୁ, କିଛି ନେଇପାରିବୁ?
ଭାଇ, ମୁଁ ଖାଲି ଦେଖିକି ମରୁଛି।
କେତେ ଟଙ୍କା, ଘର ଦ୍ୱାର, ସୁନା ଥୋଇଛୁ, କିଛି ନବାର ଅଛି?
ନାଇଁ, କିଛି ନେବାର ନାହିଁ।
କିଛି ନେଇ ପାରିବୁନି।
ନାଇଁ ଆଜ୍ଞା।
କଣ ନବୁ?
କଣ ନବୁ?
ଦାନେନ ଭୋଗୀ ଭବତି।
ଦାନ ନା?
ସେ ଦାନ ଧର୍ମ କର।
ହଉ, ଦାନ କରେ।
ସେ ସମ୍ପତ୍ତି ଦାନ ଧର୍ମ କର। ଦାନ ଧର୍ମ କଲେ ସମ୍ପତ୍ତିର ମୂଲ୍ୟ ରହିବ ସେଠାରେ ଚଉକି।
ଦାନ ଧର୍ମ କଲେ
ଧନ ଦେଖି କରି ମରିବୁ ତୁ ଦିନେ।
ମରିବୁ ତୁ ଦିନେ।
ଏଥିରେ ସନ୍ଦେହ
ନାହିଁ, ଓ ଏଥିରେ ସନ୍ଦେହ ନାହିଁ।
ସବୁ ଅସ୍ଥିର। ଗୋଟିଏ କଥା ସ୍ଥିର।
କଣ?
କବି ଲେଖିଲେ, ଅସ୍ଥିରಂ ଜୀବିତಂ ଲୋକେ, ଅସ୍ଥିର ଧନ ଯୌବନ, ଅସ୍ଥିର ପୁତ୍ର ଦାରାଶ, ଧର୍ମ କିନ୍ତୁ ଦ୍ୱୟ ସ୍ଥିର।
କଣ? ଲୋକେ।
ଲୋକର ଜୀବନଟା ଅସ୍ଥିର।
ଆଜ୍ଞା ଆଜ୍ଞା।
ଧନ ଯୌବନ ଅସ୍ଥିର।
ଅସ୍ଥିର।
ଯୌବନ ଅସ୍ଥିର।
ଅସ୍ଥିର।
ଧନ ଗୁଡାକ ଅସ୍ଥିର। ଏଟା ଅସ୍ଥିର ନାହିଁ? ଅସ୍ଥିର ପୁତ୍ର ଦାରାଶ ଅସ୍ଥିର, ଦାର ସ୍ତ୍ରୀ ଅସ୍ଥିରା, ଝିଅ ଅସ୍ଥିରା, ଦୁନିଆ ଅସ୍ଥିର। ଯୋଡ଼ା କଥା ସ୍ଥିର।
ସ୍ଥିର କଣ ସାରେ?
ଧର୍ମ ଏବଂ କୀର୍ତ୍ତି।
କୀର୍ତ୍ତି।
ଯିବା ଟିକେ ଧର୍ମ କର।
ହଁ, ଏ ଯଜ୍ଞ ଚାଲିଛି।
ଧର୍ମ କହିଲୁ କଣ? ଧର୍ମ କାହାକୁ କହନ୍ତି? ଆଉ ଧର୍ମ କାହାକୁ କହନ୍ତି?
ଧର୍ମ ଆଉ କାହାକୁ କୁହନ୍ତି?
ଜାଣିଛ?
ନାଇଁ ଆଜ୍ଞା।
ନାଇଁ ଆଜ୍ଞା।
ଗୋସ୍ୱାମୀ ଲେଖିଲେ, ଧର୍ମ ଅର୍ଥ କଣ?
କଣ?
ପରହିତ ସରିଷ ଧର୍ମ
ନାହିଁ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନ୍ୟର ହିତ ସାଧନ କର, କାହା ମନରେ ଦୁଃଖ ଦିଅ ନା।
ନା।
ଏମିତି ବାଣୀ କହ, କାହା ମନରେ ଦୁଃଖ ଆସିବ ନାହିଁ।
ନା।
ଧର୍ମ ସେ ସଂଗ୍ରହ କରେ। ମଣିଷ ଜୀବନରେ ତା ପ୍ରତି ମାନେ ତା ପ୍ରତି କେହି ଦୁଃଖ ପ୍ରକାଶ କରିବେନି।
ଟିକେ ଆଗକୁ ଆସ।
ନା ନା।
ପ୍ରଶଂସାର ପାତ୍ର ହବ। ଧର୍ମ ସଂଗ୍ରହ କରିବ, କିଛି କୀର୍ତ୍ତି କର।
କୀର୍ତ୍ତି।
ସ୍କୁଲ କର, କଲେଜ କର, ମନ୍ଦିର କର, କୂଅ ଖୋଳ, ପୋଖରୀ ଖୋଳ, କୀର୍ତ୍ତି ନା।
ପୋଖରୀ ଖୋଳ।
କୀର୍ତ୍ତି ରହିବ।
ଧନ କିଛି ଏଇଥିରେ ଲଗେଇ ଦିଅ।
ଲଗେଇ।
ଯାହାର ନାଇଁ କଣ ଲଗେଇବ?
କୋଉଠୁ ଆଣିବ?
ତା ଧନ ଅଛି, କୃପଣ ହୁଅ ନା।
ସିଏ ଲଗେଇବ।
ନାଇଁ।
ଅସୁଖ ଦେଶର କୃପଣ ଧନ।
ଧନୀ।
ଧନ ଗଦେଇଛୁ ପାହାଡ ପରି, କୃପଣ ହବୁ, ଦାନ ଧର୍ମ କରିବୁନି, କୀର୍ତ୍ତି କରିବୁନି, ଧନ ଦେଖିକିରି ମରିବୁ।
ନାଇଁ। ନାଇଁ।
ଅସୁଖ ସର୍ପର ମୁଣ୍ଡରେ ମଣି। ସାପର ମୁଣ୍ଡରେ ମଣିଟା ଅସୁଖ ନା ଆଉ?
ହଁ।
ଯୋଉ ସାପର ମୁଣ୍ଡରେ ମଣି ନାହିଁ, କେଣା ଧରୁଛି?
ନା।
ଆରେ ଧଣ୍ଡିଆକୁ ଧାମଣାକୁ ଧରୁଛି?
ଆଉ କେଣା ଧରିବ କି? ନାଇଁ।
ଅସୁଖ ସର୍ପର ମୁଣ୍ଡରେ ମଣି, ଅସୁଖ ଯୌବନେ ଘଟିଲେ ଧରା।
ମଣି।
ଯୌବନ ସମୟରେ ମଣିଷ ବୁଢା ହେଇଗଲା, ଜୀବନରେ କୋଉ ସୁଖ ଅଛି?
ନା, ନା।
ବୁଢା କି କରିବ ରୋଗ?
ରୋଗ ରହିବ ବୁଢା।
କର୍ମ କଲେ ଆରାମରେ ରହିବୁ। କୁକର୍ମ କଲେ ରୋଗ ହବ ନା?
ରୋଗରେ କଣ ଅଧା?
ଯୌବନରେ ବୁଢା ହେଇଯିବୁ। କୁକର୍ମ କର ନା, କୁକର୍ମ କର ନା, ମଣିଷ ଜନମ ପାଇ।
ମଣିଷ ଜନମ ପାଇ, ମଣିଷ ଜନମ ପାଇ।
କୁକର୍ମ କରିଲେ ରୋଗରେ ସହିବୁ, ଏଥିରେ ସନ୍ଦେହ
ନାହିଁ, ଏଥିରେ ସନ୍ଦେହ ନାହିଁ।
ବଳ ଅଛି, ଧନ ଅଛି, କୁକର୍ମ କରିବୁ, ଶଯ୍ୟା ରୋଗ ଶଯ୍ୟାରେ ପଡିବୁ।
ଆଜ୍ଞା।
ଧନର ମୂଲ୍ୟ ନଥିବ।
ନା।
ଅସୁଖର ଶେଷ ଚାକିରି କରା।
କରା।
ହାଇସ୍କୁଲ ମାଷ୍ଟର ମୁଁ ଲାଗିବା କଣ?
ଅଶୋକ ଚାକିରି କରି ଲେଖିଲେ ଆପଣ ଚାକର ଦରକାର କରିଛନ୍ତି ନାରେ, ହାଇସ୍କୁଲ ମାଷ୍ଟର ମୋ ଦରମା ପାଉଛି 85 ଟଙ୍କା।
ହଁ। କେତେ?
କେତେ?
85 ଟଙ୍କା।
ଆରେ।
ସେ ଦରମା ପାଉଥିଲେ 85 ଟଙ୍କା।
ସେତେବେଳେ ଥିଲା, ଆଜିକାଲି ତ
ଦିଟା ପୁଅ ଦିଟା ଝିଅ, ଇଏ ଦି ଜଣ ଚଳିବେ କେମିତି?
ଚଳିବେ, ସତ କଥା।
କହିଲେ ଆମେ ପାଉନୁ, ଖାଇବାକୁ ପାଉନୁ।
ହଁ ପରା।
ତେଣୁ ଲେଖିଲି ଅଶୋକର ଶେଷ ଚାକିରି କରା।
କରା।
ଆରେ ଆଜିକାଲି ଦରମାଟା ବଢିଗଲା ନା ଚାକିରି।
40,000 50,000 ପାଉଛନ୍ତି।
ସେତେବେଳେ ଦରମା ପାଉଥିଲା ପାଉନଥିଲା।
ନାଇଁ ପରା।
ଆଜିକାଲି କୋଟିପତି ହେଇଗଲ ନା।
ହଁ।
ଆଜିକାଲି ଚାକିରି ମାନେ କୋଟିପତି ହେଇଗଲେ।
ଆଣିଲା ହେଇଗଲେ। ଏକା।
ଚାକିରି ଜୀବନ ସୁଖ ଜୀବନ।
ହଁ।
ତେଣୁ ନାରୀ ହେଲା ବିରହିଣୀ, ରାତ୍ରି ହେଲା ବିରହିଣୀ। ଏଇ ଯୋଉ ଅଳଙ୍କାର ଦେଇକି ପଳେଇଲି, ରାତ୍ରି ହେଲା ବିରହିଣୀ, ତାରାମାନେ ଅନ୍ତର୍ଧାନ ହେଇଗଲେ, ପକ୍ଷୀମାନେ କଳରବ କଲେ, ସୂର୍ଯ୍ୟ ପୂର୍ବାକାଶ ସୂର୍ଯ୍ୟ ଉଦୟ ହେଲେ।
ହଁ। ଆଜ୍ଞା। ହଁ। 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 ଆଜ୍ଞା।
ଉଦୟ ପର୍ବତେ ଉଦୟ ସିଂହାସନେ ପାରି ସ୍ୱର୍ଣ୍ଣ ଆସ୍ତରଣ। ମରିଚି ମୁକୁଟ ଶିରେ ଦିନ ରାଜ କଲେ ଶୁଭ ଆରୋହଣ। ସୁନା ମୁକୁଟ ମୁଣ୍ଡରେ ପିନ୍ଧି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲେ ଉଷା ସମୟ।
ହଁ। ଆଜ୍ଞା।
ଇୟାକୁ କହନ୍ତି ଉଷା ସମୟ, ମାନେ ସୂର୍ଯ୍ୟ ଉଦୟ ହେଉଛନ୍ତି ତା ଉଷା ସମୟ।
ଉଷା ସମୟ କହନ୍ତି ତାକୁ। ହୁଁ। ଆଜ୍ଞା।
ଏ ଉଷା ସମୟରେ କୈଳାସ ପର୍ବତରେ ଶିବ ପାର୍ବତୀ ବିହାର କରୁଛନ୍ତି।
ହଁ। ହଁ। ହଁ।
ପାର୍ବତୀ ହସିକିରି ପ୍ରଶ୍ନ କଲେ, ସୁଧା ସେବି ରାଜ ତନୟା ବଡ଼ ଭୟ ଦାତି ଦୟା ହୃଦୟା।
ହଁ।
ସୁଧା ସେ ସୁଧା ମାନେ ଅମୃତ କି ଅମୃତକୁ ଦେଖିଛ?
ନା ନା।
ନାଇଁ ଆଜ୍ଞା।
ଦେଖିଛ କି ଅମୃତ?
ନାଇଁ ନାଇଁ, ଅମୃତ କିନ୍ତୁ
ଚାରିଟା କଥା ଅଛି ପରା।
ଚାରିଟା କଥା।
ଗୋଟେ ନ ଦେଇ ଦାତା,
ନ ଦେଇ ଦେଖା।
ଦେଇଦା।
ଗୋଟେ ନ ଖାଇ ସ୍ୱାଦ, ଗୋଟେ ନଚିବି ଟାଣେ, ଗୋଟେ ନ ଦେଖି ସୁନ୍ଦର।
ନ ଖାଇ ସ୍ୱାଦ। ହଁ।
କହିଲ ନ ଦେଖି ସୁନ୍ଦର କିଏ? ତାକୁ ଦେଖି ନାହାନ୍ତି, ଭାରି ସୁନ୍ଦରିଆ।
ଆଉ
ହଁ।
ସେ ଦାତା କିଛି ଦବନି, ଦାତା ବୋଲେଇବ, ନ ଖାଇ ସ୍ୱାଦ, ନ ଦେଖି ସୁନ୍ଦର କହିଲ କିଏ?
ହଁ। ଦବନି ଦାତା ବୋଲିବ। ଆରେ।
କିଏ କିରେ?
ହଁ, କହିପାରିବୁ?
କମାନ
ନ ଦେଖି ସୁନ୍ଦର ଆଉ କିଏ ଆମ ବିଜୟ ମହାନ୍ତି।
ବିଜୟ
ବିଜୟ ମହାନ୍ତି
ଦେଖିନୁ?
ଟିଭିରେ ତାର ବହୁତ ତାକୁ କେହି ଦେଖିନାହାନ୍ତି।
ଟିଭିରେ ଅରିଜିନାଲ ଦେଖିନାହାନ୍ତି।
ଦେଖିନାହାନ୍ତି ପୁଅ।
ନ ଦେଖି ସୁନ୍ଦର କିଏ କହିଲୁ? କନ୍ଦର୍ପ।
ସୁନ୍ଦର।
ଆରେ କନ୍ଦର୍ପ କିଏ ଦେଖିଛି?
ନାଇଁ ନାଇଁ।
କାଳିଆ କି ଗୋରା କିଏ ଦେଖିଛି?
ନାଇଁ ନାଇଁ।
ଭଲ ଯୁବକ ଦେଖିଲ, ଚେହେରା କନ୍ଦର୍ପ ଚେହେରା କନ୍ଦର୍ପ ନା।
ହଁ, ଏ ତାର କନ୍ଦର୍ପ ଚେହେରା।
ନ ଦେଖି ସୁନ୍ଦର କନ୍ଦର୍ପ।
କନ୍ଦର୍ପ।
ନ ଦେଇ ଦାତା କିଏ? ନାରାୟଣ।
ଆରେ।
କିଛି ଦେବେନି, ତମେ ରୋଜଗାର କରିବ, ଘରକୁ ଯିବ, ନାରାୟଣ ଭଲ ଜିନିଷ ଦେଇଛି,
ନାଇଁ ନାଇଁ। ହଁ। ହଁ। ହଁ ପରା।
ସତ।
ଫସଲ ଭଲ ହେଇଛି, ବୁଢା ବୁଢା ମଉସା ମାନେ ଦାଣ୍ଡରେ ଏ ବର୍ଷ ନାରାୟଣ ଭଲ
ଭଲ। ଭଲ ଅଛି।
ଫସଲ ଦେଇଛି।
କୋଉ ନାରାୟଣ ବିଲ ବାସିରେ କହିଲ?
ନାଇଁ ପରା।
ଆଉ
ନଦେଇ ଦାତା ହେଲେ ନାରାୟଣ। ନଦେଇ ଦାତା ହେଲେ ନାରାୟଣ।
ନାରାୟଣ।
ନଦେଇ ସୁନ୍ଦର ହଉଛି କନ୍ଦର୍ପ, ନ ଖାଇ ସ୍ୱାଦ ହଉଛି ଅମୃତ।
କନ୍ଦର୍ପ। ଆଜି ଆଜି ଅମୃତ ଭୋଜନ
ଅମୃତ କିଏ ଖାଇଛି? ଭଲ ଭୋଜି ହେଇଛି, ଅମୃତ ପରି ଲାଗୁଛି।
ଆଜି ଅମୃତ ଭୋଜନ ହେଇଥିଲା।
କିନ୍ତୁ ଏ ଯୋଉ ଦେଖିଲେ ଅମୃତଟା କି ଖାଇଛି ଅମୃତ?
ନାଇଁ ଆଜ୍ଞା।
ସୁଧା ସେ ସୁଧା ଅମୃତ ହବନି, ଚୂନ ଚୂନ। ସୁଧା ମାନେ ଚୂନ, ଚୂନ ପରି ସୁଟିଲ ଭାଷ କରି
ଚୂନ। ହଁ।
ହଁ।
ପାର୍ବତୀ ସ୍ୱାମୀକୁ ପଚାରିଲେ, ହେ ସ୍ୱାମୀ, ଛୋଟିଆ କଥାଟେ ପଚାରି ଉତ୍ତର ଦବ।
ହଁ। ହଁ।
ପଚାରିଲେ, ସଦୟେ ଜୀବେଶ ବଟକେ ଜଗତେ ପ୍ରକାଶି ସଂଶୟ ହର, ଦୁନିଆରେ ବଡ କିଏ ଶୁଣିବାକୁ ମୁହିଁ।
ହଁ। ଆଇରେ ଶୁଣିବାକୁ ମୁହିଁ, ଆଇରେ ଶୁଣିବାକୁ ମୁହିଁ।
ତୁମ୍ଭ ପାଶେ ଏହି କଥା ମୁହିଁ ପଚାରଇ,
ଆରେ ମୁହିଁ ପଚାରଇ।
ଦୁନିଆରେ ବଡ କିଏ ମୋତେ ତୁମ୍ଭେ
ଆରେ ମତେ ତୁମେ କୁହ, ଆରେ ମତେ ତୁମେ କୁହ।
ଏ କଥା ଶୁଣିଲେ ମୋର ଫିଟିବ ସନ୍ଦେହ।
ଦେହ ହାରେ ଫିଟିବ ସନ୍ଦେହ।
ଦୁନିଆରେ ବଡ କିଏ କହ? ଶିବ ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
କହିଲେ, ଶିକ୍ଷିମତୀ ବୁଦ୍ଧିମତୀ ନାରୀ ମତେ ପଚାରୁଛି ଦୁନିଆରେ ବଡ କିଏ?
ହଁ। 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 ଏ।
ଶିବ କହିଲେ, ପାର୍ବତୀ, ମୋ ଡମ୍ବରୁ କହୁଛି ତାମ୍ବଡା, ତାଠୁ ବଡ, ତାଠୁ ବଡ, ତାଠୁ ବଡ, ତାଠୁ ବଡ, ତାଠୁ ବଡ।
ତାମ୍ବଡ଼ା।
ହଁ।
ପାର୍ବତୀ କହିଲେ, ଶେଷରେ ଗୋଟେ ବଡ କିଏ ଥବ ନା ଆଉ?
ଆ ଶେଷରେ ଜଣେ ବଡ ଥିବ ନା ଆଉ ତାଠୁ
ତାଠୁ ବଡ, ତାଠୁ ବଡ, ତା ଶେଷରେ ବଡ କିଏ?
ଆପଣ କୁହନ୍ତୁ।
ଶିବ କହିଲେ, ମୁଁ ଜାଣେ ନା। ମହାଯୋଗୀ ବିଦ୍ୟାର୍ଥୀ ନା, ସେ କହିପାରିଲେ, ମୁଁ ଜାଣେ ନା
ହଁ। ଆଜ୍ଞା।
ନା ନା।
ଦୁନିଆରେ ବଡ କିଏ।
ଆପଣ କହିପାରିବେନି?
ଦୁନିଆରେ ବଡ କିଏ ଜଣେ କହିବ।
ହେଁ?
କଣ?
ମୁଁ ହେଲି ମାରିଲା ବାଲା।
ଓ, ଆପଣ ମାରିଦିଅନ୍ତୁ।
ବ୍ରହ୍ମା ଜନ୍ମ ଦେବେ, ବିଷ୍ଣୁ ପାଳନ କରିବେ, ଶିବ ସଂହାର କରିବେ।
ଆଜ୍ଞା। ହଁ।
ମୁଁ ମାରିଲା ବାଲା, ବିଷ୍ଣୁ ପାଳିଲା ବାଲା, ଯେ ଜନ୍ମ ଦେଇଛି ବ୍ରହ୍ମା ସେ କହିବ ନା।
ହଁ। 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 ଓ, ବ୍ରହ୍ମା କହିବେ, ତମେ କହିପାରିବନି।
ବ୍ରହ୍ମା ଜନ୍ମ ଦେଇଛି, କାହାକୁ ବଡ କରି ଗଢିଛି, ସାନ କରି ଗଢିଛି, ବ୍ରହ୍ମା ଜାଣିଛି ନା।
ହଁ। ହଁ। ଓ, ବ୍ରହ୍ମା କହିବେ।
ମୁଁ କେମିତି କହିବି?
ହଁ।
ପାର୍ବତୀ କହିଲେ, ପଚାରିବା।
ଚାଲ ଚାଲ, ବ୍ରହ୍ମକୁ ପଚାରିବା।
ଉପାୟ କଣ?
ଆଜ୍ଞା।
ଆମେ ଆଜିକାଲି ନାରୀ ବସା କରିବା। ସେତେବେଳେ ଶିବ ପରି ଯୋଗୀ ନାରୀ କଥାରେ ହଁ ମାରିଲେ। ବ୍ରହ୍ମପୁରକୁ ଯିବେ, ବ୍ରହ୍ମକୁ ପଚାରିବେ ଦୁନିଆରେ ବଡ କିଏ? କବି ଲେଖିଲେ ବୃଷାସନେ ବସି ହର ଦଶବନ୍ଦୀପୁରେ ରଖିଲେ ହରଉମା ଜାଣିଆ ହରଉମା ଜାଣିଆ ଦରିଦ୍ର ପାଇଲା ବୃଷାସନ ବୃଷଭ ଉପରେ ମହାଦେବ ବସିଲେ, ପାର୍ବତୀ ବସିଲେ, ବ୍ରହ୍ମପୁରକୁ ଗଲେ, ବ୍ରହ୍ମକୁ ପଚାରିଲେ ଦୁନିଆରେ କିଏ ବଡ? ଠିକ ବନ୍ଧୁ ଘରେ ପହଞ୍ଚିଗଲେ।
ପ୍ରଭୁ ପ୍ରଭୁ।
ବନ୍ଧୁ ଘରକୁ ବନ୍ଧୁକୁ ବନ୍ଧୁ ଦେଖିବ।
ଆଜ୍ଞା।
ମିଠା କେମିତି ଆମେ କହିଲୁ ବନ୍ଧୁର ମିଠା?
ମିଠା କେମିତି ଜାଣିବ?
ମିଠା ରସଗୋଲା।
ଦିଆ ନିଆ ଭଲ ବନ୍ଧୁ ନୁହଁ।
ଆଉ?
ଆରେ ଦିଆ ନିଆ ବନ୍ଧୁ ଭଲ ନୁହଁ।
ଆଉ କଣ?
କେମିତି ଜାଣିବ?
ଲେଖିଲେ ଦମେଇ ଦାସ। ବନ୍ଧୁର ମିଠା କେମିତି?
କେମିତି?
ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସି। ଦରବେଶ କହିଲେ ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସି। ପୁଅର ମିଠା ଜାଣିବ ବାପାକୁ ଯେ ପୋଷେ। ଝିଅର ମିଠା ଜାଣିବ ଭଲ ସିଝିଥିଲେ। ମିଠାର ମିଠା ଜାଣିବ ସୂଚକ ହୋଇଲେ। ଦୋକାନୀ ମିଠା ଜାଣିବ ବାକି ଦେବେ ଦେଇ। ଘରକୁ ମିଠା ଜାଣିବ ମାଗୁ ଦେବ ଶୋଇ। ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ। ଏ ବନ୍ଧୁ ବନ୍ଧୁ ଦେଖିଲେ ଟିକେ ହସି ଦବ ନା?
ଟିକେ ହସିଦବ।
ଟିକେ ମୁହଁ କରିବୁ ଦିଆ ନିଆ କହୁଛୁ, ମୂଲ୍ୟ କଣ ଅଛି?
ମୂଲ୍ୟ କିଛି ନାହିଁ। କଣ ଅଛି?
ବ୍ରହ୍ମା ହସିଦେଲେ। ଶିବଙ୍କର ପଞ୍ଚବକ୍ତ୍ର।
ଆଜ୍ଞା।
ବ୍ରହ୍ମାଙ୍କର ଚାରି ବଦନ। ଚାରି ବଦନ ପାଞ୍ଚ ହସା ହସି ହେଇଗଲେ।
ହସା ହସିଗଲେ।
ବ୍ରହ୍ମା କହିଲେ, ବ୍ରହ୍ମା ନମସ୍କାର କଲେ ମହାଦେବ। ବ୍ରହ୍ମା ମହାଦେବ କାହାକୁ ହାତ ରଖିବେନି।
ନାଇଁ ପରା।
ସେ କାହାକୁ ନମସ୍କାର ହେବେନି।
ନାଇଁ।
ତାଙ୍କୁ ବ୍ରହ୍ମା ନମସ୍କାର ହେବେ। ବ୍ରହ୍ମା ନମସ୍କାର କଲେ ମହାଦେବ। ନାରୀ ସାଙ୍ଗରେ କୁଆଡେ ଆସିଲ?
ଆସିଲ।
କିଛି କାମ ନାହିଁ ତ ଆସିବାର କାରଣ କଣ? ନାଇଁ ବ୍ରହ୍ମା, ନାରୀ ମତେ ଆଜି ଖାଲରେ ପକେଇଲା।
ହଁ ପରା।
ଆଶ୍ଚର୍ଯ୍ୟ କଥା, ହସିଦେଲେ, ନାରୀ ଖାଲରେ ପକେଇଲା।
ହଁ, ପାର୍ବତୀ।
ମହାଯୋଗୀ ମହାଦେବ, ଦେବ ପରେ ମହାଦେବ, ନାରୀ କଣ ଖାଲରେ ପକେଇଲା? ଗୋଟେ କଥା ପଚାରିଲା, ଉତ୍ତର ଦେଇପାରୁନି।
ଗୋଟେ ଛୋଟିଆ କଥାଟିଏ।
ବ୍ରହ୍ମଙ୍କର କଣ ପଚାରିଲେ?
କଣ?
ମତେ ନାରୀ ପଚାରୁ ଦୁନିଆରେ ବଡ କିଏ? ମୁଁ ଡମରୁ ତାମଡ଼ା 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 କହୁଛି, ମୁଁ ବଡ କହିପାରିଲିନି, ତମ ନାଁ କହିଛି। ଦୁନିଆ ଗଢିଛ, ତାକୁ ବଡ କରି ଗଢିଛ କହ।
ଆରେ।
ହସିଦେଲେ। ବ୍ରହ୍ମା ବୋଇଲେ ମୁହିଁ ଜାଣି ଯେ ନାହିଁ। ଦୁନିଆ ଗଢିଅଛି ଜଗତ ପାଇଁ। ବିଧାତା ମୋର ନାମ ସର୍ଜନା ଧୀରେ। ଦୁନିଆ ସର୍ଜି ଅଛି ମୋର ହାତରେ। କାହାକୁ ବଡ କରି ଗଢି ମୁଁ ନାହିଁ। ମିଛ କଥା କହିବି କିପରି ମୁହିଁ? ବ୍ରହ୍ମା କହିପାରିଲେନି। ଶିବ କଥା ହଁ କରିବା। ନାରୀ ଯାହା ପଚାରୁଛି ଉତ୍ତର ଦେଇପାରିବେନି। ମୁଁ ଉତ୍ତର ଦେଇପାରିଲିନି, ତମେ ଉତ୍ତର ଦେଇପାରିଲନି, ନାରୀ ବଡ ହେଇଯିବ। ନାହିଁ କଲେ ବ୍ରହ୍ମା, ନାରୀ ବଡ ହେଇପାରିବ ନାହିଁ।
କାହିଁକି? ଆଉ?
ଯିଏ କିଏ ବଡ ଜଣେ କହିବ, କିପରି ହେବ ମୋଚନ? କିପରି ବୈକୁଣ୍ଠ ବିଷ୍ଣୁକୁ ପୁଛିବା ମିଳିବ ସେ ବିବରଣ। ବ୍ରହ୍ମା ଜନ୍ମ ଦେବେ, ବିଷ୍ଣୁ ପାଳନ କରିବେ, ଶିବ ସଂହାର କରିବେ। ବିଷ୍ଣୁର ତିନିଟା ଗୁଣ ଅଛି, ସେ ଜନ୍ମ ଦେଇପାରନ୍ତି, ସେ ପାଳନ କରିପାରନ୍ତି, ସେ ସଂହାର କରିପାରନ୍ତି। ବିଷ୍ଣୁଙ୍କୁ ପଚାରିବା ଦୁନିଆରେ ବଡ କିଏ? ବିଷ୍ଣୁ ଉତ୍ତର ଦେବେ। ବ୍ରହ୍ମା କହିଦେଲେ। ଶିବ କହିଲେ ଚାଲ ଯିବା।
ଚାଲ, ଚାଲ।
ବିଷ୍ଣୁଙ୍କୁ ପଚାରିବା। ବ୍ରହ୍ମା କହିଲେ ମୁଁ ଯିବି। ସାବିତ୍ରୀ କହିଲେ ମୁଁ ଯିବି। ପାର୍ବତୀ କହିଲେ ମୁଁ ଯିବି। ଶିବ କହିଲେ ମୁଁ ଯିବି। ହଂସପୁର ଶାସନ ଦେବୀ ଦମ୍ପତି। ବୈକୁଣ୍ଠପୁରକୁ ରଖିଲେ। ହଂସ ବାହନରେ ଶିବ, ହଂସ ବାହନରେ ବ୍ରହ୍ମା ଗଲେ, ସାବିତ୍ରୀ ଗଲେ, ବୃଷଭ ଉପରେ ଶିବ ଗଲେ, ପାର୍ବତୀ ଗଲେ, ବୈକୁଣ୍ଠରେ ପହଞ୍ଚିଲେ।
ଯଜ୍ଞ ମଣ୍ଡପରେ ଶାନ୍ତାକାରଂ ଭୁଜଗଶୟନଂ
ପଦ୍ମନାଭ ସୁରେଶಂ
ବିଶ୍ୱାଧାରଂ ଗଗନ ସଦୃଶಂ
ମେଘବର୍ଣ୍ଣ ଶୁଭାଙ୍ଗಂ
ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗୀ ବନ୍ଦେ ବିଷ୍ଣୁ ଭବଭୟଂ ସର୍ବଲୋକୈକନାଥ।
ଧ୍ୟାନଗମ୍ୟಂ
ଅଛନ୍ତି, ଯଜ୍ଞ କରୁଛନ୍ତି। ବ୍ରାହ୍ମଣ ଓମ୍ ବିଷ୍ଣୁ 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 ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ।
ଆଜ୍ଞା।
କାଇଁ ତିନି ଥର ବିଷ୍ଣୁ କହନ୍ତି କହିଲ କହ?
ଥର।
ତିନି ଥର ବିଷ୍ଣୁ।
ପୁରୋହିତ ମାନେ ଓମ୍ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ପ୍ରସନ୍ନಂ ବଦନ ଧ୍ୟାଏ ସର୍ବବିଘ୍ନ ପ୍ରଶାନ୍ତ।
ଚତୁର୍ଭୁଜ।
ତିନି ଥର ବିଷ୍ଣୁ କାଇଁ ତିନି ଥର ବିଷ୍ଣୁ କହନ୍ତି କହ?
କାଳେ ଥରେ ଦି ଥର କୋଉ କୋଉ ଭୁଲ ଭାଲ ହେଇଯିବ, ଜିଭ ଲାଗିଯିବ।
କଣ ହେଲା?
ନାଇଁ ନାଇଁ।
ଥରେ କୋଉ କୋଉ କାଳେ ଜିଭ ଲାଗିଯିବ।
ଭାତ ଖାଇଲେ ଘର ବିଷ୍ଣୁ କହନ୍ତି।
ବିଷ୍ଣୁ ତିନି ଜଣ।
ଲୋକେ ଜାଣିଛି ବିଷ୍ଣୁ ବୋଲିକି।
ବିଷ୍ଣୁ ତିନି ଜଣ।
ତିନି ଜଣ କିଏ କିଏ ସାରେ?
ଏଇଠି ବା କହନ୍ତି ବିଷ୍ଣୁ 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 ଶୁକ୍ଲମ ଧର ବିଷ୍ଣୁ।
ତିନି ଜଣ ବିଷ୍ଣୁ ଆଜ୍ଞା।
ଜଳ ବିଷ୍ଣୁ, ସ୍ଥଳ ବିଷ୍ଣୁ, ଶୂନ୍ୟ ବିଷ୍ଣୁ। ତିନି ବିଷ୍ଣୁ ପୁରୋହିତ ଉଚ୍ଚାରନ୍ତି। ପ୍ରଥମ ବିଷ୍ଣୁ ଜଳ ବିଷ୍ଣୁ।
ଜଳ ବିଷ୍ଣୁ।
ତାପରେ ସ୍ଥଳ ବିଷ୍ଣୁ, ତାପରେ ଶୂନ୍ୟ ବିଷ୍ଣୁ। ଜଳ ବିଷ୍ଣୁ, ସ୍ଥଳ ବିଷ୍ଣୁ, ଶୂନ୍ୟ ବିଷ୍ଣୁ। ବିଷ୍ଣୁ ତିନି ପ୍ରକାର। ଏଇଥିପାଇଁ କି ପୁରୋହିତ କହନ୍ତି ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଜଳ ବିଷ୍ଣୁ କିଏ? ସ୍ଥଳ ବିଷ୍ଣୁ କିଏ? ଶୂନ୍ୟ ବିଷ୍ଣୁ ଜାଣିଛ?
ନାଇଁ।
ଅନନ୍ତ ନାଗରେ ଶୟନ, ଜଳ ମଧ୍ୟରେ ତହି ବିଷ୍ଣୁ ଧୀରେ ଅଛନ୍ତି, ନିଦା ବିଷ୍ଣୁ ଯେ ହୋଇ। ହୁଅନ୍ତିନି ବିଷ୍ଣୁ, ନିଦା ବିଷ୍ଣୁ। କ୍ଷୀର ସାଗରରେ ଅନନ୍ତ ନାଗ ଉପରେ ଯେ ଶୟନ କରିଛନ୍ତି, ନିଦା ବିଷ୍ଣୁ। ସେ ଜଳ ବିଷ୍ଣୁ।
ଆଜ୍ଞା।
ଇଏ ବିଷ୍ଣୁ ଜନ୍ମ ଲାଭ କରିବେନି।
ନାଇଁ ନା।
ଅନନ୍ତ ନିଦା ବିଷ୍ଣୁ ପରା।
ସେ ଜଳେ ଥାନ୍ତି।
ଅନନ୍ତ ନାଗ ଉପରେ କ୍ଷୀର ସାଗରରେ ଶୟନ କରିଛନ୍ତି, ସେ ନିଦା ବିଷ୍ଣୁ।
ଆଜ୍ଞା।
ସ୍ଥଳ ବିଷ୍ଣୁ କିଏ?
କିଏ?
ଦଶ ଅବତାର ଅଟନ୍ତି। ସ୍ଥଳ ବିଷ୍ଣୁ ହେ ପଣ୍ଡିତ ମାନେ ଯେ ଶାସ୍ତ୍ରରେ ଧୀରେ ଲେଖିଲେ। ପଣ୍ଡିତମାନଙ୍କ ସ୍ଥଳ ବିଷ୍ଣୁ କିଏ?
କିଏ?
ଦଶ ଅବତାର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ କଳ୍କୀ ସ୍ଥଳ ବିଷ୍ଣୁ ଆଜ୍ଞା।
ଆଜ୍ଞା।
ଇଏ ବିଷ୍ଣୁଙ୍କର ଅଂଶ ବିଶେଷ। ଇଏ ବିଷ୍ଣୁ ନୁହଁ, କେହି ବିଷ୍ଣୁ ନୁହଁ। ବିଷ୍ଣୁଙ୍କର ଅବତାର ସବୁ।
ଆଜ୍ଞା।
ବିଷ୍ଣୁଙ୍କର ଅଂଶ ବିଶେଷ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ଯେତେ ଅଛନ୍ତି ଦଶ ଅବତାର, ଇଏ ବିଷ୍ଣୁଙ୍କର ଅଂଶ। ଧରାକୁ ପଠେଇଛନ୍ତି, ବିଶ୍ୱ ସଂହାର କରିବେ, ସାଧୁକୁ ପ୍ରତିପାଳନ କରିବେ। ଏ ସ୍ଥଳ ବିଷ୍ଣୁ, ଦଶ ଅବତାର ସ୍ଥଳ ବିଷ୍ଣୁ।
ଆଜ୍ଞା।
ଜଳ ବିଷ୍ଣୁ, ନିଦା ବିଷ୍ଣୁ। ସୂର୍ଯ୍ୟ ବିଷ୍ଣୁ କିଏ? ଜୟଦେବ ଲେଖିଲେ ଦିନମଣି ମଣ୍ଡଳ ପୁରୋହିତ କରୁଥିଲେ ଯଜ୍ଞବେଦୀରେ ଦିନମଣି ମଣ୍ଡଳ। କୋଉଠି ଦିନମଣି ମଣ୍ଡଳ ମଣ୍ଡଳ ଦିନମଣି ସୂର୍ଯ୍ୟ।
ଆଜ୍ଞା।
ସୂର୍ଯ୍ୟ ସୂର୍ଯ୍ୟଙ୍କ ମଣ୍ଡଳରେ ବିଷ୍ଣୁ ଅଛନ୍ତି।
ଅଛନ୍ତି।
ବିରଞ୍ଚି ନାରାୟଣ ନା ବିରଞ୍ଚି ନାରାୟଣ ଶଙ୍କର ନମଃ। ସୂର୍ଯ୍ୟଙ୍କୁ ନମସ୍କାର କଲେ ବିରଞ୍ଚି ବ୍ରହ୍ମା ପାଇବେ।
ଆଜ୍ଞା।
ନାରାୟଣ ପାଇବେ, ଶଙ୍କର ପାଇବେ। ଜୟଦେବ ଲେଖିଲେ ଦିନମଣି ମଣ୍ଡଳ ମଣ୍ଡଳ ଭବଖଣ୍ଡ। ସୂର୍ଯ୍ୟ ମଣ୍ଡଳ ସେଇଥିପାଇଁ କି ସ୍ନାନ ସାରି ଜଳାଞ୍ଜଳି ସୂର୍ଯ୍ୟଙ୍କୁ ଦିଆ।
ଆଚ୍ଛା।
ସୂର୍ଯ୍ୟଙ୍କୁ ଜଳାଞ୍ଜଳି ଦେଲେ ପିତୃଗଣ ପାଇବେ, ବ୍ରହ୍ମା ପାଇବେ, ଶିବ ପାଇବେ, ବିଷ୍ଣୁ ଦିନମଣି ମଣ୍ଡଳ।
ପାଇବେ।
ସତ୍ୟ କଥା ନା? ଏଇଥିପାଇଁ କି ବ୍ରାହ୍ମଣ ମାନେ ପୁରୋହିତ ମହାଶୟ ଓಂ ବିଷ୍ଣୁ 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 ଶୁକ୍ଲାମ୍ବର ନର ବିଷ୍ଣୁ ଶଶିବର୍ଣ୍ଣ ଏ ବିଷ୍ଣୁ ଦେଖିଦେଲେ। କିଏ?
କିଏ?
ବ୍ରହ୍ମା, ଶିବ ହାତକୁ ଯୋଡ଼ି ସ୍ତବ କରୁଛନ୍ତି। ଶାନ୍ତକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଜ୍ୟୋତି ବିଧାନಂ ବନ୍ଦେ ବିଷ୍ଣୁ ଭବଭୟಂ ସର୍ବଲୋକୈକନାଥ।
ସଂସାର ସମୁଦ୍ର ଭଗବତ ସ୍ୱରୂପ। ଗୋଟେ ଗାଇଲେ ଓଡ଼ିଶୀ, ବିଷ୍ଣୁକୁ ସ୍ତବ କରୁଛନ୍ତି। ଦେଖିଲେ କବି ସୂର୍ଯ୍ୟ ବଳରାମ ରଥ ପଦୁଟିଏ ଲେଖିଲେ, ପଦୁଟିଏ ଲେଖିଲେ, କ୍ଷୀର ସାଗର ସମ୍ଭବାକୁ ଚପୁମ୍ଭ।
କ୍ଷୀର ସାଗର ସମ୍ଭବାକୁ।
ଆରେ ଗାଇ ଜାଣିଲେ ଗାୟକ ହବ ନା, କଥା କହିଲେ ବକ୍ତା ହବ ନା।
ଆଜ୍ଞା ଆଜ୍ଞା।
ଯେତିକି ସବୁ ଗାଉଛୁ ଗା ଗାୟକ ପରା, ଗାଇ ଜାଣିଲେ ଗାୟକ।
ରତ୍ନ ଗାୟକ।
କବି ଲେଖିଲେ, ବିଷ୍ଣୁ ସ୍ତବ କରୁଛନ୍ତି, କ୍ଷୀର ସାଗର
ସମ୍ଭବାକୁ ଯୁଗଳ ପରେ ରଙ୍ଗ, ଯୁଗଳ ପରେ ରଙ୍ଗ ଚତୁର ହେ
ଆଜ୍ଞା।
ବ୍ରହ୍ମା ମହାଦେବ ଆସିଲ କାହିଁକି? ବ୍ରହ୍ମା କହିଲେ, ମହାପ୍ରଭୁ ମହାବାହୁ, ପାର୍ବତୀ ଶିବଙ୍କୁ ପ୍ରଶ୍ନ, ଦୁନିଆରେ ବଡ କିଏ?
ହଁ,
ଶିବ କହିପାରିଲେନି।
ନାଇଁ।
ମୋ ନିକଟକୁ ଆସିଲେ, ମୁଁ କହିପାରିଲିନି। ମୁଁ ଆପଣଙ୍କ ନାଁ ଦେଇଛି, ଆପଣ ସର୍ବଜ୍ଞ।
ବିଷ୍ଣୁ।
ବିଷ୍ଣୁ।
ଆଜ୍ଞା, ଆପଣ କହିବେ।
ବ୍ୟାପ୍ତମ ବିଷ୍ଣୁ, ବିଷ୍ଣୁ ବ୍ୟାପ୍ତମ।
ହଁ।
ସବୁଠି ଆପଣ ଅଛନ୍ତି। ଆପଣ ଦୁନିଆରେ ବଡ କିଏ? ବିଷ୍ଣୁ ବୋଇଲେ ମୁହିଁ ଜାଣଇ ନାହିଁ। ଦୁନିଆ ବଡ କିଏ କହିବି ମୁହିଁ।
କହିବି ମୁହିଁ ଭଲା, କହିବି ମୁହିଁ।
ମୁଁ ଜାଣେ ନା।
ଆପଣ ଜାଣିନାହାନ୍ତି?
ଦୁନିଆ ବିରାଟ ବଡ କିଏ ମୁଁ ଜାଣେ ନା। ବ୍ରହ୍ମା ନାରୀ ତାକୁ ସେଇଆ ନାରୀ ବଡ ହେଇଯିବ।
ହଁ। କଣ?
ମୁଁ କହିପାରିବିନି।
ଆଉ?
ତୁମେ କହିପାରିବନି।
ନାଇଁ।
ତୁମେ କହିପାରିବନି। ଅନେକ ବୁଦ୍ଧିଜୀବୀ ହେବେ ଦରକାର।
ହେବେ ଦରକାର ଭଲା, ହେବେ ଦରକାର।
ବୈକୁଣ୍ଠ କରେ ସଭା ସମ୍ଭାର।
ସଭା ସମ୍ଭାର ଭଲା, ସଭା ସମ୍ଭାର।
ଜ୍ଞାନୀମାନଙ୍କୁ ଧୀରେ ଧୀରେ ଡାକିବା।
ଧୀରେ ଡାକିବା ଭଲା, ଧୀରେ ଡାକିବା।
ବୈକୁଣ୍ଠ କରେ ସଭା
କରିବା, ସଭା କରିବା ଭଲା, ସଭା କରିବା।
ଜ୍ଞାନୀମାନଙ୍କୁ ପଚାରିବେ ମୁହିଁ।
ମୁହିଁ ଭଲା, ମୁହିଁ।
ଜ୍ଞାନୀମାନେ କହିଲେ ସେ ବଡ
ହୋଇ, ସେ ବଡ଼ ହୋଇ ଭଲା, ସେ ବଡ଼ ହୋଇ।
ଯିଏ ପାଠ ପଢୁଛି, ଆମେ ଜ୍ଞାନୀ କହୁଛୁ ନା?
ଆଜ୍ଞା ଆଜ୍ଞା।
ଆମେ କହୁଛେ ଜ୍ଞାନୀ ପାଠ ପଢିଛି।
ହଁ।
ଭଗବାନ ତାକୁ ଜ୍ଞାନୀ କହିବେ, ସେ ଜ୍ଞାନୀ ନା?
ଆଜ୍ଞା।
ମଣିଷ କହିଲେ ଜ୍ଞାନୀ ନୁହଁ।
ନାଇଁ।
ଶହ ଶହ ଲୋକ ପାଠ ପଢୁଛନ୍ତି, ଚାକିରି କରୁଛନ୍ତି, ଆମେ କହୁଛେ ଜ୍ଞାନୀ ନା?
ହଁ।
କିନ୍ତୁ ଭଗବାନ ତ ଜ୍ଞାନୀ କହିବେ, ସେ ପ୍ରକୃତରେ ଜ୍ଞାନୀ।
ଜ୍ଞାନୀ ନା ଆଉ।
ବିଷ୍ଣୁ କହିଲେ ଜ୍ଞାନୀମାନଙ୍କୁ ଡାକିବା।
ହଁ। ଓ, ଜ୍ଞାନୀ ମାନେ?
ସାଧୁମାନଙ୍କୁ ଡାକିବା।
ଓ, ସାଧୁ ବାବା ଆସି।
ସାଧୁମାନଙ୍କୁ ଡାକିବା ନା?
ବଡ ବଡ ସାଧୁ ବାବା ଆସି।
ଆରେ ତିନିଟା କଥା ଦୁର୍ଲଭ ପୃଥିବୀରେ ଅଛି, ଜାଣିଛୁ?
କଣ କହନ୍ତୁ?
ତିନିଟା କଥା ମିଳିବନି।
ଓ କଥା ଆଜ୍ଞା।
ବେଦ ଲେଖିଲେ ଅଥର୍ବ ବେଦ।
ଅଥର୍ବ ବେଦ।
ଦୁର୍ଲଭಂ ତ୍ରୟಂ ବେତି। ବହି କିଣି ପାଲା ଗାଇବ।
ଆଜ୍ଞା ଆଜ୍ଞା।
ଦୁର୍ଲଭಂ ତ୍ରୟಂ ବେତି ଜାଣିଛୁ?
ଆଜ୍ଞା।
ଦୈବାନୁଗ୍ରହ ହେତୁକಂ ମନୁଷ୍ୟତ୍ୱ ମୁମୁକ୍ଷତಂ ମହାପୁରୁଷ ସଂଶ୍ରୟ। ଯେତେ ଜୀବନ ମଣିଷ ଜୀବନ ଦୁର୍ଲଭ। ଆରେ ଆମ ମଣିଷ ଦୁର୍ଲଭ ନା?
ଦୁର୍ଲଭ ଜନ୍ମ ପାଇଁ।
ମଣିଷ ଦୁର୍ଲଭ ଜୀବନ।
ଆଜ୍ଞା।
ଦୁର୍ଲଭ ନର କଳେବର। ଭାଗବତ କହିଛି। ଦୁର୍ଲଭ ନର କଳେବର ନରକ ନିସ୍ତାରଣ। ଜୀବନ ଯୋଉ ମଣିଷ ଜୀବନ ଦୁର୍ଲଭ ନା?
ଆଜ୍ଞା ଆଜ୍ଞା।
ୟାର ଦୁର୍ଲଭ କିଏ? ଆରେ ମଣିଷତ୍ୱ ହବା। ଦୁର୍ଲଭ ତ୍ରୟମ ତିନିଟା ଦୁର୍ଲଭ ନା? ମଣିଷତ୍ୱ, ମୁକ୍ତି, ମହାପୁରୁଷ ସଂଶ୍ରୟ।
ଆଜ୍ଞା।
ମହାପୁରୁଷ ତତ୍ତ୍ୱଦର୍ଶୀ ସାଧୁମାନେ।
ଆଜ୍ଞା।
ସାଧୁ କଥା ପଢିଛି।
ଆଜ୍ଞା।
ତତ୍ତ୍ୱଦର୍ଶୀ ଆଗତ ନିୟମ କହିପାରିବେ।
ଆଗତ କଥା।
ସାଧୁ ସଙ୍ଗ ମିଳିବା ସହଜ ନୁହଁ।
ଆରେ।
ମଣିଷତ୍ୱ ଗୁଣୀୟବାନ ମଣିଷ ହୁଅ, ମାନେ ଗୁଣବାନ ମଣିଷ।
ଆଜ୍ଞା।
ମଣିଷ ତ ସମସ୍ତେ ଗୁଣବାନ ମନୁଷ୍ୟ ହୁଅ।
ଆଜ୍ଞା।
ଚାକିରି କଲେ ଗୁଣବାନ ନୁହଁ।
ନା ନା ନା।
ପାଠ ପଢିଲେ ଗୁଣବାନ ନୁହଁ।
ନାଇଁ।
ମନୁଷ୍ୟ ଜୀବନରେ କଣ ଗୁଣ ଅର୍ଜନ କରିଛ, ମଲେ ଧରା ପଡିବ। ପ୍ରାଣୀର ଭଲ ମନ୍ଦ ବାଣୀ
ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ମରଣ କାଳେ ତାହା ଜାଣି।
ମରିବା ପୂର୍ବରୁ ମରିବା ପରେ ଯଦି ଲୋକ ସ୍ମରଣ କରିବେ, ସେ ହଉଛି ଗୁଣବାନ ମଣିଷ।
ମଲା ପରେ ପ୍ରଶଂସା କରିବି।
ଏ ସହଜରେ ମିଳିବନି।
ନାଇଁ ପରା।
ସମସ୍ତେ ମଣିଷ।
ଆଜ୍ଞା, ଆଜ୍ଞା।
ପାଠ ପଢିବା, ଗୁଣଗ୍ରାହୀ ମଣିଷ ମିଳିବେନି।
ନାଇଁ ପରା।
ମୁକ୍ତି ପାଇବା ସହଜ ନୁହଁ।
ନା।
ତତ୍ତ୍ୱଦର୍ଶୀ ସତ୍ସଙ୍ଗ ମିଳିବା ସହଜ ନୁହଁ।
ନା।
ଦୈବ ଅନୁଗ୍ରହ, ଦୈବର ଅନୁଗ୍ରହରେ ଏଟା ପାଇବନି।
ନାଇଁ।
ଏଟା ଦୈବର ଅନୁଗ୍ରହ। ଦୈବର ଅନୁଗ୍ରହ ନହେଲେ ଗୁଣବାନ ମଣିଷ ହେଇପାରିବ ଦୈବର ଅନୁଗ୍ରହ ନହେଲେ ମୁକ୍ତି ପାଇପାରିବ ଦୈବର ଅନୁଗ୍ରହ ନହେଲେ ସାଧୁ ସଙ୍ଗ ମିଳିପାରିବ ନାହିଁ।
ପାରିବନି ଆଉ। ନା।
ଭାଗବତ ଲେଖିଲା, ଯାହାର ପୂର୍ବ ଭାଗ୍ୟ ଦିଶେ ସାଧୁ
ସଙ୍ଗେ ମିଶେ, ସାଧୁ ସଙ୍ଗେ ମିଶେ, ସାଧୁ ସଙ୍ଗେ ମିଶେ।
ସାଧୁ ଚାଲିଗଲେ, ମଥୁରୀ ବାବା ଆମର ସାଧୁ।
ଆଜ୍ଞା ଆଜ୍ଞା।
ସେ କେମିତି ମଣିଷ ଗୁଣ କରିଥିଲେ, ମରିଗଲେଣି।
ଆଜ୍ଞା।
ଚିନ୍ତା କରୁଛନ୍ତି ନା?
ସତ କଥା।
କୀର୍ତ୍ତି କରିଛନ୍ତି ନା? ଧର୍ମ କରିଛନ୍ତି ନା? ମରିଗଲେଣି, ତାଙ୍କୁ ନମସ୍କାର।
ମହାନ ମହାନ ସେମାନେ ମହାନ।
ସେମିତି କର୍ମ କରିଛନ୍ତି ବୋଲି ହଜାର ସାଧୁ ଅଛନ୍ତି, ମରିଗଲେ କିଏ ପଚାରିବ କି?
ଆଜ୍ଞା ଆଜ୍ଞା।
ନା।
କେହି
ହଜାରେ ଗାୟକ ଅଛନ୍ତି, ମରିଗଲେ କିଏ ପଚାରିବ କି?
ନାଇଁ, ନାଇଁ।
ହଜାରେ ମଣିଷ ଅଛନ୍ତି, ମରିଗଲେ କିଏ ପଚାରିବ? ମରିଗଲା ପରେ ଲୋକେ ଚିନ୍ତା କଲେ, ସେ ହଉଛି ଗୁଣବାନ ମଣିଷ। ଆମର ମଥୁରୀ ବାବା ହଉଛି ଗୁଣବାନ ମନୁଷ୍ୟ ନା ଆଉ?
ଆଜ୍ଞା ଆଜ୍ଞା।
ବାବା ସତ, ସେ ଗୁଣବାନ ମନୁଷ୍ୟ। ଏମିତି ଗୁଣ ଅର୍ଜନ କରିଛନ୍ତି, ମରିଗଲେଣି, ସମସ୍ତେ ଚିନ୍ତା କରୁଛେ, ଯଜ୍ଞ ଚାଲିଛି, ପାଲା ହଉଛି, ସବୁ ଚାଲିଛି।
ଖିଆ ପିଆ ଚାଲିଛି, କେତେ ଆଡ଼ମ୍ବର।
ଶ୍ରୀନିବାସ ବାବୁ ତାଙ୍କର ଛାତ୍ର।
ଆଜ୍ଞା। ଆଜ୍ଞା।
ସବୁ କଥା କରୁଛନ୍ତି ନା?
କେତେ ପଇସା ଖର୍ଚ୍ଚ ହବ।
ତାଙ୍କ ନାଁ ଧରିଲେ ସବୁ ହେଇଯିବ। ବେଦ ଲେଖିଲା, ଗୁଣବାନ ମନୁଷ୍ୟ ହବା ସହଜ ନୁହଁ।
ନାଇଁ।
ମୁକ୍ତି ପାଇବା ସହଜ ନୁହଁ। ସାଧୁ ସଙ୍ଗ ସହଜ ନୁହଁ।
ନା।
ସାଧୁମାନଙ୍କୁ ଡାକିବା, ସାଧୁମାନଙ୍କୁ ପଚାରିବା, ଦୁନିଆରେ ବଡ କିଏ, ଜ୍ଞାନୀମାନେ ଯାହାକୁ ବଡ ବୋଲି କହିବେ ସେ ବଡ ହବ। କିଏ କିଏ ଆସିବେ ଲେଖା ହେଲା।
କିଏ କିଏ? ଲେଖା ହେଲା।
ଲେଖିଲେ ବିଷ୍ଣୁ, ଲେଖିଲା କିରଣ, ଲେଖିଲେ କିଏ କିଏ ଆସିବେ, ଲେଖିଲେ ଭଞ୍ଜ।
ଆଜ୍ଞା।
କିଏ କିଏ ଆସିବେ? ସନକ, ବ୍ୟାସ, ଗୌତମ, ଶୁକ।
ସନକ, ବ୍ୟାସ, ଗୌତମ, ଶୁକ।
ଲେଖିଲେ କୋଉ ସାଧୁ ଆସିବେ? ସନକ, ବ୍ୟାସ, ଗୌତମ, ଶୁକ।
ସନକ, ବ୍ୟାସ, ଗୌତମ, ଶୁକ।
ଅଙ୍ଗିରା ପରାଶର ଜନକ।
ଅଙ୍ଗିରା ପରାଶର ଜନକ।
ମୃକଣ୍ଡ
ସୁତରେ, ଆରେ ମୃକଣ୍ଡ ସୁତରେ।
ଘର ଦ୍ୱାଦବତୀ।
ସୁନ୍ଦର ଦ୍ୱାଦବତୀ।
ସହସ୍ର ବକବତୀ।
ସୁନ୍ଦର ବକବତୀ।
ମୁଣ୍ଡକ ମରିଚି।
ମରିଚି।
ସୁତ ଦୁର୍ବାସା ବିଭାଣ୍ଡକ ସୁମନ୍ତ କନକ କପିଳ ନାରଦ
ଖିଲା ହରି ସହସ୍ର ଖିଲା। ଆରେ ମେଳା ସେଇ ଏଠାରେ ହୋଇଲ ମେଳା।
ପୁଣ୍ୟମାନ୍ୟ ଲଭିନ ଧନ୍ୟ।
ଲଭିନ ଧନ୍ୟ।
ସାଧୁ ଆସିବେ। ସନକ, ଗୌତମ, ଶୁକ, ପୁଲହ, କ୍ରତୁ, ଭୃଗୁ, କୌଶିକ, ଅଙ୍ଗିରା, ପରାଶର, ଜନକ, ମୃକଣ୍ଡୁ, ମାର୍କଣ୍ଡେୟ, ଭରଦ୍ୱାଜ, ବଶିଷ୍ଠ, ଅଷ୍ଟାବକ୍ର, ପୌଲସ୍ତି, ଋଷ୍ୟଶୃଙ୍ଗ, ମରୀଚି, ଅତ୍ରି, 60,000 ବାଳଖିଲ୍ୟା, କପିଳ, ନାରଦ ସବୁ ଆସିଯିବେ।
ଆସିବେ ଆଜ୍ଞା।
କେତେ କେତେ ଆଜ୍ଞା।
ଦେଖନ୍ତୁ, ଲେଖା ନା ଲେଖା ହେଇଗଲା। କେମିତି ଲେଖିଲେ? ଦୂତବର ଧୀରେ ଚଳିଲା ବିଷ୍ଣୁଙ୍କ ଆଦେଶ ହୋଇଛି ବୈକୁଣ୍ଠକୁ ହେ ଗଲା। ସାଧୁମାନେ ବିଷ୍ଣୁଙ୍କ ନିର୍ଦ୍ଦେଶ ସ୍ୱଭାବ ବୈକୁଣ୍ଠ ସମସ୍ତେ ଯିବ।
ଆଜ୍ଞା। ଆଜ୍ଞା।
ଜଣକ ପରେ ଜଣେ ଜଣେ ସାଧୁ ଯେ ଆସିଲେ,
ଜଣକ ଆସିଲେ,
ପରେ ଜଣେ ଜଣେ ସାଧୁ ବୈକୁଣ୍ଠ ମସ୍ତକରେ ଆସି
ପହଞ୍ଚିଲେ।
ସନ୍ଧ୍ୟା ସମୟରେ ତାରାପନ୍ତି ଗୋଟି ପରେ ଗୋଟେ ଆସିଲା ପରେ ସାଧୁମାନେ ଜଣକ ପରେ ଜଣେ, ଜଣକ ପରେ ଜଣେ ବୈକୁଣ୍ଠରେ ପହଞ୍ଚିଲେ।
ଆଜ୍ଞା।
ବିରାଟ ସମ୍ଭାର। ଏ ବାୟକ ବଜେଇ ପାରିବୁ?
ଆଜ୍ଞା। ଗାଆନ୍ତୁ ଆଜ୍ଞା।
ଦେଖିବା ଚେଷ୍ଟା।
ଆରେ ଆଉ ତ ପାଲା ମୁଁ ଗାୟକ ପଛେଇଲିଣି।
ହଁ।
ପଛେଇଲଣି।
ଖାଲି ମଠ ପାଲା।
ଆଜ୍ଞା।
ବାବାଙ୍କର ଅର୍ଡର ହେଇଛି।
ଆଜ୍ଞା।
ମୁଁ ମଲା ପରେ ତୁ ଆସିବୁ କହିଲେ, ମୁଁ ମଲା ପରେ ତୁ ଆସିବୁ।
10 ବର୍ଷ ଚାଲିବ।
ଆଗରୁ ଚାଲିଗଲେ।
ହଁ।
ଆଉ ମୁଁ ତ ବଞ୍ଚିଛି।
ଆଜ୍ଞା।
ସିନେମା ସବୁ ଡାକୁଛି।
ଆଜ୍ଞା।
ଦି ପଇସା ପାଇଁ ଆଉଛି।
ହଁ ପରା।
କଣ କରିବା? ମୁଁ ତ ଗାଇବା ଗାୟକ। ଗାଇକିରି ପଇସା ନିଏ।
ଆଜ୍ଞା।
ମୁଁ ଟିକେ ବେଶୀ ପଇସା ନିଏ। ବଜେଇ ପାରିବୁ?
ଦେଖି।
ବୈକୁଣ୍ଠ ଯେ ପୁର ବିରାଟ ସମ୍ଭାର। ମୁନିମାନେ ଧୀରେ ଧୀରେ ଆଦେଶ ଧରିଲେ ମାନସ। ନେତ୍ର ଦେଖିଲେ ଧୀରେ ଧୀରେ। ମୁନିମାନେ ଆସିଗଲେ।
ଆଜ୍ଞା।
ଆଜ୍ଞା।
ସଭା ଆରମ୍ଭ ହେଇଗଲା। ବ୍ରହ୍ମା ବସିଲେ, ଶିବ ବସିଲେ, ବିଷ୍ଣୁ ବସିଲେ,
ହଁ। ହଁ।
ବସିଲେ।
ସାବିତ୍ରୀ ବସିଲେ, ପାର୍ବତୀ ବସିଲେ, ଅର୍ଥାତ ଲକ୍ଷ୍ମୀ ବସିଲେ।
ବସିଲେ। ବସିଲେ।
ସଭା ଆରମ୍ଭ ହେଲା।
ହଁ।
ସାଧୁମାନେ ବିଷ୍ଣୁଙ୍କୁ ପଚାରିଲେ, କହିଲେ, ପ୍ରଭୁ,
ଆଜ୍ଞା।
କୁହନ୍ତୁ।
ଆମ ଅଜ୍ଞାନମାନଙ୍କୁ ଡାକିଲ, ଏତେ ସାଧୁମାନେ ଆସିଲେ କାହିଁକି?
କାହିଁକି?
ବିଷ୍ଣୁ ହସିଦେଲେ, କହିଲେ, ସାଧୁମାନେ, ଆମେ ବ୍ରହ୍ମ ବିଷ୍ଣୁ ମହେଶ୍ୱର ତିନି ଜଣ, ଗୋଟେ କଥା ଜାଣିନି।
ହଁ। ଆଜ୍ଞା। ହଁ। କୋଉ କଥା ଜାଣିନ?
ତମେ ଜ୍ଞାନୀମାନେ କହିବ, ଜଗତେ କେ ବଡ ଆପଣ ମାନେ ବିଚାର କରି ଯାଇ ଦିଅନ୍ତୁ ସନ୍ଦେହ।
ହଁ।
କହୁଛି ନୂଆ।
ଏ ସାଧୁଙ୍କର ସମାନ ଆପଣମାନେ ଜ୍ଞାନୀ, ଦୁନିଆରେ ସବୁଠାରୁ ବଡ କିଏ ତମେ କହିଦିଅ। ସାଧୁମାନେ ଆଶ୍ଚର୍ଯ୍ୟ ହେଇଗଲେ।
ଆଜ୍ଞା।
ଆରେ, ବିଷ୍ଣୁଙ୍କୁ ଆମେ ପଚାରିବା କଥା ନା, ସେ ଆମକୁ ପଚାରୁଛନ୍ତି।
ହଁ। ଆମେ କଣ କହିବା?
ବଡ ଜଗତେ ଲାଗିଲା ବିଚାର ହେଲା,
ଲାଗିଲା ବିଚାର ହେ, ଲାଗିଲା ବିଚାର।
ବୁଦ୍ଧି କାଟେ କଥା କେ କାହାର।
କଥା କେ କାହାର, କଥା କେ କାହାର, ହେ କଥା କେ କାହାର, କଥା କେ କାହାର।
ଲେଖିଲେ କେ ବଡ ଜଗତେ ଲାଗିଲା ବିଚାର,
ଲାଗିଲା ବିଚାର ହେ, ଲାଗିଲା ବିଚାର।
ବୁଦ୍ଧି କାଟେ କଥା କେ କାହାର।
କଥା କେ କାହାର ହେ, କଥା କେ କାହାର, କାଟେ କଥା କେ କାହାର।
ଜଣେ ପାଠୁଆ ବାବାଜୀ ଉଠିଲେ। ଯେତେ ବାବାଜୀ ଜଣେ ପାଠୁଆ।
ପାଠ ବାବାଜୀ।
ପାଠ ଆଜ୍ଞା।
କି ଜାଣିଛ? ମାର୍କଣ୍ଡ।
ଓ ମାର୍କଣ୍ଡ, ମାର୍କଣ୍ଡ।
ମାର୍କଣ୍ଡ।
ଏତେ ପାଠ କେହି ପଢିନାହାନ୍ତି।
ନା।
ଆଉ।
ମାର୍କଣ୍ଡ ପାଠୁଆ ନା?
ଆଉ।
ହଁ, କାହିଁକି?
ସେ କାହିଁକି ପାଠୁଆ? ତାଙ୍କ ବାପା ମୃକଣ୍ଡୁ, ସେ ଅପୁତ୍ରିକ ଥିଲେ,
ଆଜ୍ଞା।
ଆଜ୍ଞା।
ହଁ।
ତାଙ୍କର ପୁଅ ଝିଅ ନଥିଲା।
ନାଇଁ।
ଜଣେ ସାଧୁ କହିଲା, ଶିବ ସେବା କର, ପୁଅ ଝିଅ ପାଇବ।
ହଁ। ଆଜ୍ଞା।
ମୃକଣ୍ଡୁ ତାଙ୍କ ସ୍ତ୍ରୀ ସାରିଆ, ସାରିଆ ଗୋଟେ ଶିବ ସେବା କଲେ।
ହଁ।
ଏକବିଂଶ ଦିନ ଶିବ ସେବା କଲେ, ଶିବ ପ୍ରସନ୍ନ ହୋଇଲେ।
ଏକବିଂଶ ଦିନ ଏ ଶିବ ସେବା କଲେ, ଏ ହୋ ଶିବ ପ୍ରସନ୍ନ ହୋଇଲେ।
କାହିଁକି ଡାକୁଛୁ?
କାହିଁକି ଡାକୁଛୁ?
ବୋଲେ ମହାଦେବ, ମୃକଣ୍ଡୁକୁ ପଚାରି।
ବୋଲେ ମହାଦେବ। ଏ ହୋ ମୃକଣ୍ଡକୁ ପଚାରିଲେ।
ମୃକଣ୍ଡୁ ସାରିଆ ଶିବ ସେବା କରୁଛନ୍ତି, ଶିବ ପ୍ରସନ୍ନ ହେଇଗଲେ।
ଆଜ୍ଞା। ଆଜ୍ଞା।
ପୁଅ ନବୁ?
ଆଜ୍ଞା।
ନା, ଭଲ ପୁଅ କଣ?
ଭଲ ପୁଅ।
ନା, ପାଠ ପୁଅ ହଉଛି ଭଲ ପୁଅ, ମୂର୍ଖ ପୁଅ ହଉଛି ମନ୍ଦ ପୁଅ। ଯଦି ପାଠ ପୁଅ ପାଇବୁ, ସେ 12 ବର୍ଷରେ ମରିବ।
12 ବର୍ଷ।
ମୂର୍ଖ ପୁଅ ପାଇବୁ, ବଞ୍ଚିବ 120 ବର୍ଷ।
ଆରେ ମୂର୍ଖ ପୁଅ 100 ବର୍ଷ ବଞ୍ଚିବ?
କୋଉ ପୁଅ ନବୁ? 120।
120?
ପାଠ 12 ବର୍ଷରେ।
12 ବର୍ଷ। ଏ ପୁଅ, ମୂର୍ଖ 120 ବଞ୍ଚିଲେ ସେ 100 କିଲୋ ଆଣିବ ଘରୁ।
ହଁ, ପରା।
କଣଟେ ଲାଭ କହିବୁ?
କିଛି ଲାଭ ନାହିଁ।
ଇଏ ପଛେ 12 ବର୍ଷ ବଞ୍ଚୁ, ତାପରେ ମରିଯାଉ, ପଣ୍ଡିତ ପିଲା ଦରକାର।
ଆଜ୍ଞା, ଆମର ପାଠ ପୁଅ ଦରକାର, ମୂର୍ଖ ପୁଅ ଦରକାର ନାହିଁ। 12 ବର୍ଷରେ ମରିଯାଉ, କିନ୍ତୁ ପାଠ ରହିବନି। 12 ବର୍ଷ ସରିବ ପାଠ। ସେ ଅସ୍ତୁ କହିଦେଲେ। ମାର୍କଣ୍ଡ ଜନ୍ମରେ 3 ବର୍ଷରୁ ପାଠ ପଢିଲେ, 11 ବର୍ଷ ପାଠ କିଛି ନାହିଁ।
କନଭର୍ଟ ଗଲେ।
ପାଠ ସରିଗଲା। ମାର୍କଣ୍ଡଙ୍କ ପାଠ ସରିଗଲା। ଆରେ, 11 ବର୍ଷରେ ସେ ଗୁରୁ ହେଲେ। ଏମିତି କି କରିବା ଅଛି କି ଦୁନିଆରେ 11 ବର୍ଷରେ ଗୁରୁ ହବ?
ନା ନା।
11 ବର୍ଷରେ ଛାତ୍ର ବାହାର କଲେ ମାର୍କଣ୍ଡ। ଶିବଙ୍କର ଆଶୀର୍ବାଦ। ପାଠ ହେଇଗଲେ, 12 ବର୍ଷ ଚାଲିଲା। ମରିବାକୁ ମାସେ ଅଛି, ମା କାନ୍ଦିଲା ସାରିଆ।
ଆରେ।
ପୁଅ କହିଲା କି ମା, କିଆ କାନ୍ଦୁଛୁ? ନା ରେ ପୁଅ, ରହିଲା ଏକ ମାସ ବୟସ ତୋର।
ବୟସ ତୋର ଭଲା ବୟସ ତୋର।
12 ବର୍ଷେ ଯିବୁ ଯମ
ଯମ ମନ୍ଦିର ଭଲା ଯମ ମନ୍ଦିର।
ବର ପାଇଛି, 12 ବର୍ଷରେ ମରିବୁ।
ଆଜ୍ଞା।
11 ବର୍ଷ 11 ମାସ ହେଲା, ଆଉ ମାସେ ମଲେ ମୁଁ ବଞ୍ଚିବି କି? ତୋ ବାପା ମରିବ, ମୁଁ ମଧ୍ୟ ମରିବି। ମାର୍କଣ୍ଡ ହସିଦେଲେ, କହିଲେ, ମା, କେହି ରହି ନାହିଁ, ରହିବେ ନାହିଁ ଏ
ତଳେ ଭବର ଭୂମି ତଳେ ଆରେ ଭଲା ଭବର ଭୂମି ତଳେ।
ନିଜ ନିଜ
ଅଭିନୟ ସରି ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ ଆରେ ଭଲା ବାହୁଡ଼ିବେ କାଳ ବଳେ।
ମୁଁ ମରିବି, ତୁ ମରିବୁ, ସେ ମରିବ, ଜଗତ ମରଣଶୀଳ। ମରିବାଟା ସତ୍ୟ, ମରିବି ସତ୍ୟ। ମୁଁ ମଲେ ତୁ ମରିବୁ। ମୁଁ ତୋ ଘରେ ମରିବିନି।
ଆଉ?
ଯୋଉ ମହାଦେବ ବର ଦେଲେ, 12 ବର୍ଷରେ ମରିବି, ତାରି ଘରେ ମରିବି। ମାକୁ କହି ମାର୍କଣ୍ଡ ଗଲେ, ଶିବ ମନ୍ଦିରରେ ପହଞ୍ଚିଲେ। ଏକାଗ୍ର ଚିତ୍ତରେ ପଦଶର ଶିବଙ୍କୁ ଜପ କଲେ। ଶିବ ମନ୍ତ୍ର ଜପିଲେ ତହି।
ଜପିଲେ ତହି ଭଲା ଜପିଲେ ତହି।
12 ବର୍ଷ ପୂର୍ଣ୍ଣ ହୋଇଲା ତହି।
ହୋଇଲା ତହି ଭଲା ହୋଇଲା ତହି।
12 ବର୍ଷ ପୂର୍ଣ୍ଣ ହେଇଗଲା, ଜନ୍ମଦିନ ଗଣୁଛି।
ଆଜ୍ଞା।
କାଳ ବିକଳ ପଠେଇଲା। କାଳ ବିକଳ ପହଞ୍ଚିଲେ, ଡାକିଲେ, ଏ ମାର୍କଣ୍ଡ, ତୋ ପରମାୟୁ ସରିଗଲା,
ମାର୍କଣ୍ଡ,
ହଁ।
ଗାଡ଼ିକି ଆସ, ଆମେ ନେବୁ, ଯମ ପଠେଇଛି।
କାଇଁ, ତମର ଯଦି ନେବାର ଅଛି ଭିତରୁ ଆସିକି ନେଇଯାଉନ।
ଭିତରକୁ ଯାଇପାରିବୁନି।
ମୁଁ ବାହାରକୁ ଯାଇପାରିବିନି।
କଣ ହେଲା?
ମତେ ପରିସ୍ରା ଲାଗିନି।
ମାର୍କଣ୍ଡ କହିଲେ, ବାହାରକୁ ଯିବିନି, ଶିବଙ୍କ ମନ୍ଦିରକୁ ଯମଙ୍କ ଦୂତ ଯାଇପାରିଲେନି।
ନା, କେମିତି?
ତମକୁ ଯାଇ କହିଲେ, ଯମ ନିଜେ ଆସିଲା, ସେ ଡାକିଲା, ଶୁଣିଲେ ନାହିଁ। ଭିତରୁ ନେଇ ଯା। ପାଠ ପୁଅ ପରା।
ଆଉ?
ଆରେ, ପାଠ ପୁଅ ପରା, ପାଠ ପଢିଛି ନା, ଜାଣିନ?
ଆଉ?
ଭିତରୁ ନେଇ ଯା। ୟା ମାନେ ଶିବ ଜାଣନ୍ତି, ଶିବଙ୍କ ମନ୍ଦିର ଯମ
ଯମ ଯାଇପାରିବନି ଆଉ।
ଯମ ଗଲା, ଦେବତାମାନଙ୍କୁ ଡାକିଲା। ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ସମସ୍ତେ ଆସିଲେ। ନହେଲେ ଅନ୍ୟାୟ ହେଇଯିବ ନା। ସମସ୍ତେ ଡାକିଲେ। ଶିବ ତାଙ୍କର ଗୋଟିଏ କଥା, ଭିତରୁ ଭିତରକୁ ଯାଇପାରିଲେ ନାହିଁ।
ଭିତରୁ ନିଅ, ଭିତରୁ ନିଅ। ନା।
ଶିବ ପ୍ରସନ୍ନ ହେଲେ। ଲିଙ୍ଗ ବୁଦ୍ଧି ନ କରି ଶିବ ବାହାର।
ଶିବ ବାହାର ଭଲା ଶିବ ବାହାର।
ମାର୍କଣ୍ଡ ମୁନିଙ୍କ କର।
ମୁନି କର ଭଲା ମୁନି କର।
ପ୍ରସନ୍ନ ହେଲେ। ମାର୍କଣ୍ଡକୁ ଧରିଲେ, ଧରିକିରି ଆଣିଲେ। ଦେବତାମାନେ ଅସମି ଛିଡା ହେଲେ। ଦେବତାମାନେ, ଏହାର ପରମାୟୁ ସରିଗଲା, 12 ବର୍ଷ ସରିଗଲା। କିନ୍ତୁ ଏତିକି ପାଠ ପଢିଛି, ଏମିତି ତ ମରିଗଲା, ପୁଅ ଜନ୍ମ ହବନି। ମୋ ପରେ ଯେତିକି ପାଠ ପଢିଛି, 11 ବର୍ଷରେ ଗୁରୁ ହେଇଛି ଟି, ଆଉ ପୁଅ ଜନ୍ମ ହବ କି?
ଆଉ ଜନ୍ମ ହେବେ।
ମୋ ପରମାୟୁ ସରିଗଲା, ତମେ ସମସ୍ତେ ପରମାୟୁ ଦିଅ। ସେମାନେ କହିବା ଅନୁସାରେ ଦେବତାମାନେ ପରମାୟୁ ଦେଲେ। ମାର୍କଣ୍ଡ କଳ୍ପ ବଞ୍ଚ ନା, ସେ ପାଠ ମୁନି, ସେ ବାହାରିଲା। ମାର୍କଣ୍ଡ ବୋଇଲେ ହୋଇବ ସାଗର। ମାର୍କଣ୍ଡ କହିଲେ, ହେ ବିଷ୍ଣୁ, ହେ ମହାଦେବ, ହେ ବ୍ରହ୍ମା, ଏ ପୃଥିବୀରେ ସାଗର ହଉଛି ବଡ।
ତାଳି ମାର, ତାଳି ମାର।
ଗର୍ଭ। ଭୂଗୋଳ ଅନୁସାରେ ଭାଗେ ପୃଥିବୀ, ତିନି ଭାଗେ ଜଳ।
ଆଜ୍ଞା ଆଜ୍ଞା।
ଶତକଡ଼ା 72 ଭାଗ ଜଳ, 28 ଭାଗ ସ୍ଥଳ ନା?
ଆଜ୍ଞା।
ସ୍ଥଳ ଭାଗେ, ଜଳ ତିନି ଭାଗ। ସାଗର ଗଭୀର କିଏ କରିନାହାନ୍ତି। ଦୁନିଆରେ ସାଗର ହଉଛି ବଡ।
ଏ ତାଳି ମାରରେ,
ଜଣେ ବାବାଜୀ ଉଠିଲା।
ଆପଣ କିଏ?
ସାଗର ବଡ ଧୀରେ ହୋଇବ ନାହିଁ।
ହୋଇବ ନାହିଁ,
ଦେଇଛି। ଚଳୁକା ପିଇ ଦେଇଛି ନା।
ଆଉ?
ପୁରାଣ କଥା ପରା ଏଇଟା। ଅଗସ୍ତ୍ୟ ମୁନି ଶାଗକୁ ପିଇଥିଲେ। ସେ ତ ମୁଁ ତ ବଡ ହେଇଛି, ତାକୁ ପିଇ ଦେଇଛି ମୁଁ। ହାରିଗଲେ ଆଉ ମାର୍କଣ୍ଡ କଥା କଟିଗଲା।
ହଁ ହଁ
ଅଗସ୍ତ୍ୟ, ତମେ କହ ବଡ କିଏ? ଅଗସ୍ତି କହିଲେ, ସାଗର କିଏ ବଡ ହବ?
ଆଜ୍ଞା।
ଅଗସ୍ତି ବୋଇଲେ ବଡ ଏକା ବିଧି।
ବୋଇଲେ ବଡ଼ ଏକା ବିଧି।
ଅଗସ୍ତି
ବୋଇଲେ ବଡ଼ ଏକା ବିଧି। ଅଗସ୍ତି ବୋଇଲେ ବଡ଼ ଏକା ବିଧି।
ଜଗତ କରିଅଛି ସିଦ୍ଧି।
କରିଅଛି ସିଦ୍ଧି।
ବ୍ରହ୍ମା ବଡ ନା ଦୁନିଆ ଗଢିଛି ନା ବ୍ରହ୍ମା ଆଉ?
ହଁ, ବଡ଼।
ଯିଏ ଗଢେ ସିଏ ବଡ। ବ୍ରହ୍ମା ସମସ୍ତେ ସ୍ୱୀକାର କର ଯେ ଦୁନିଆରେ ବଡ ବ୍ରହ୍ମା, ଦୁନିଆ ଗଢିଲା। ଆଉ ଜଣେ ମୋ ଭୃଗୁମୁନି ବାହାରିଲା, ବ୍ରହ୍ମା ବଢେଇ ପାରିବନି।
ଆପଣ କିଏ ସେ?
ତାର ଭୁଲ ଅଛି।
କଣ ଭୁଲ?
ଦୁନିଆ ଗଢିଲା, କେତେକ ତ୍ରୁଟି ରଖିଛି।
ତ୍ରୁଟି ଅଛି?
ଜମା ବଡ ହେଇପାରିବନି, ତ୍ରୁଟି ଅଛି।
କଣ ତ୍ରୁଟି?
ଗନ୍ଧ ସୁବର୍ଣ୍ଣେ ଫଳ ଦଣ୍ଡେ ପୁଷ୍ପ ଖଳୁ ଚନ୍ଦନ
ନସ୍ୟ
ବିଦ୍ୟା ବିନୋଦୀ ଭୂପତି ଦୀର୍ଘ ତାପରେ କୋକିଳ ବେଗି ଆଶ୍ରିତ।
ଜୀବୀ।
ଦୁନିଆ ଗଢିଲା, ସୁବର୍ଣ୍ଣକୁ ଗଢିଲା, ସୁନାରେ ଗନ୍ଧ ଦେଇନି।
ବାସନା ନାଇଁ ରେ ପୁଅ।
ଭୁଲ ହେଇଚା। ଆଖୁ ଗଛରେ ଫଳ ଦେଇନି।
ଫଳ ଥିଲା ଆଜ୍ଞା।
ସୁନାରେ ଗନ୍ଧ ଦେଇନି। ଆଖୁରେ ଫଳ ଦେଇନି। ଫଳ ଅଛି?
ଫଳ ଥିଲା ଆଜ୍ଞା, ବିଲୁଆ ଖାଇଗଲା ତାକୁ।
ନାଇଁ, ଆଖୁରେ ଫଳ ନାହିଁ।
ଆଉ?
ଚନ୍ଦନ ଗଛରେ ଫୁଲ ଦେଇନି।
ନା।
ଯୋଉ ବିଦ୍ୟାର୍ଥୀ ଅଳ୍ପକେ ମରିବ, ରାଜା ମାନେ ଅଳ୍ପକେ ମରିବ, ଏ ବିଧାତା ଚିରନ୍ତନ ନିୟମ ହୋଇପାରିବ ନାହିଁ। ବୋଲୁଛନ୍ତି ବଡ ସଚିପତି। କାଟିବ ଶେଷରେ ସିଦ୍ଧାନ୍ତ ହବ ନା ଆଉ।
ଆଜ୍ଞା।
ଭୃଗୁରେ ଇନ୍ଦ୍ର ହଉଛି ବଡ।
ଆରେ ଇନ୍ଦ୍ର ବଡ, ଇନ୍ଦ୍ର ବଡ।
ଇନ୍ଦ୍ର ବର୍ଷା କଲେ ଦୁନିଆ ଚଳୁଛି ନା?
ଠିକ ଆଉ।
ଆଉ ଜଣେ କହିଲା ଇନ୍ଦ୍ର ଚୋର। କପିଳ କହିଲେ ଏଇଟା ଚୋରଟା।
ଚୋରଟା।
ଆରେ ଶଗର ଘୋଡ଼ା ଚୋରି କରିଛି।
ଆରେ ହଁ, ହଁ।
ଅହଲ୍ୟାଙ୍କ ସ୍ତ୍ରୀ ଅହଲ୍ୟାକୁ ଚୋରି କରିଛି।
ହଁ।
ଚୋରଟା ବଡ କେମିତି ହବ?
ନାଇଁ ହବନି।
ଏଇ ଲାଗି ଗଲା କେସ୍ ତୁମଚା ହେଇଗଲା, ପୁରୁଷ ଉଠିଲେନି। ଏମନ୍ତ ସମୟେ ଦେବର୍ଷି
ନାରଦ।
ନାରଦ ନିମନ୍ତ୍ରଣ ପାଇଥିଲେ, ପଛେଇକି ଆସିଲେ।
ଆଜ୍ଞା।
ପଛେଇକି ଆସିଲେ।
ସଭା ହେଇଗଲାଣି। ନାରଦ ପହଞ୍ଚିଲେ, ବ୍ରହ୍ମାକୁ ନମସ୍କାର କଲେ, ବିଷ୍ଣୁକୁ ନମସ୍କାର କଲେ, ଶିବକୁ ନମସ୍କାର କଲେ। ବିଷ୍ଣୁ ନାରଦ ପରେ ପଛେଇକି ଆସିଲ।
ଆରେ ନାରଦ।
ସଭା ହେଇଥାନ୍ତି ଗଲା, ସିଦ୍ଧି ହେଇପାରୁନି, କିଏ ବଡ କହିପାରୁନାହାନ୍ତି। ଜଣେ କହିଲା ସାଗର ବଡ, ଜଣେ କହିଲା ମୁଁ ତାକୁ ପିଇଛି, ଜଣେ କହିଲା ବ୍ରହ୍ମା ବଡ, ଜଣେ ତାର ଜ୍ଞାନ ନାହିଁ, ଜଣେ କହିଲା ଇନ୍ଦ୍ର ବଡ, ଜଣେ ସେଟା ଚୋର।
ତାପରେ? ଏ ଚୋରୁ।
ତମେ କହ ଦୁନିଆରେ ବଡ କିଏ? ଇନ୍ଦ୍ର ହସିଲା, ଲୋକ କିଏ ବଡ ହବ କିଏ?
ଆଉ
ଲୋକ କିଏ ବଡ ହବ?
ଆଉ କିଏ ବଡ?
ତମେ ଏତିକି ଜାଣିନା?
ଆଜ୍ଞା ଆଜ୍ଞା।
ହଉ, ମୁଁ କହୁଛି ଶୁଣ। ମୁଁ କରିଦବ। ମନା କରିବ। ମନକୁ ନ ମାନିଲେ ମନା କରିବ।
ହେଲା।
ନାରଦ କହିଲେ, ଦୁନିଆରେ ଅର୍ଥାତ ଦୁନିଆରେ ଗୋଟେ ବଡ କିଏ? ପୁରୁଷର ଏକା ତପବଳ, ପୁରୁଷର ଏକା
ତପବଳ।
ପୁରୁଷର ଏକା ତପବଳ, ତପବଳ ଯାଇ ପାରଇ ଅଚଳ। ପୁରୁଷ ବଡ ହବନି, ନାରୀ ବଡ ହବନି।
ଆଉ
ତପସ୍ୟା ଧର୍ମ ବଳ ବଡ। ସିନା ମହତ ପଣିଆ।
ଆଉ ସବୁ କଥା ଅଢେଇ ଦିନିଆ, ଆଉ ସବୁ କଥା ଅଢେଇ ଦିନିଆ।
ସଂସାର ସତ ହୋଇବ ତହିଁ।
ହୋଇବ ତହିଁ ଭଲା ହୋଇବ ତହିଁ।
ଯେପରି ଧର୍ମ ଅର୍ଜନ କରେ ରହି।
ରହି ଭଲା କରେ କେ ରହି।
ମଥୁରା ଧର୍ମ କରିଛନ୍ତି ନା? ଆରେ ଧର୍ମ କରିଛନ୍ତି, କେତେ ମନ୍ଦିର ଦେଖିଲୁ?
ଆଉ କେତେ କୀର୍ତ୍ତି ଦେଖୁନା।
କିଏ କରିଛି? କୋଉ ବାବାଜୀ କରିଛି?
ନା।
କୋଉଠି ନାଇଁ ପରା।
କିଏ କରିପାରିଛି? ଧର୍ମ ବଳ ସବୁ ଇଏ।
ହଁ ପରା।
ଧର୍ମ ବଳ ମରିଗଲେଣି।
ଆଜ୍ଞା।
ଯେପର୍ଯ୍ୟନ୍ତ ମନ୍ଦିର ଥିବ ବାବାଜୀ
ଏ ଯୁଗ ଯୁଗ ରହିବନି ତ।
ଠିକ।
ଆରେ ବାବାଜୀ ବଞ୍ଚିଛି, ମରିନି।
ନାଇଁ।
ସେ ବଞ୍ଚିଛି।
ଅଛି।
ଯେ ପର୍ଯ୍ୟନ୍ତ ମନ୍ଦିର ଅଛି, ଯଜ୍ଞ ହଉଛି, ଲୋକେ ଆସୁଛନ୍ତି, ପାଲା ଚାଲିଛି, ବାବା ବଞ୍ଚିଛନ୍ତି, ମରି ନାହାନ୍ତି।
ଅଛି।
ଯିଏ ତପସ୍ୟା କରିଛି, ତପସ୍ୟା ବଳ ବଡ। ବାବା ମାନେ ଖୁସି ହେଇଗଲେ।
ଏ ଦେଖିଲୁ ପୁଅ, ଏତେବେଳକୁ ବାଟଟା ବାହାରିଲା।
ବାବାଜୀ ଉଠିଲେ। ଭୃଗୁ କହିଲା ମୁଁ ତପ କରିଛି।
ଆଜ୍ଞା।
ମାର୍କଣ୍ଡ କହିଲା ମୁଁ ତପ କରିଛି।
ଆଜ୍ଞା, ମୁଁ ତପ କରିଛି।
ଦେଖନ୍ତୁ ଆଜ୍ଞା।
ଆରମ୍ଭ କଲେ।
ଆଜ୍ଞା।
ମୁଁ ତପ କରିଛି କିରେ, ସମତା କରି ତ ବଡ ହବ କି?
ବଡ କି?
ଆରେ ବଡ, ଆରେ ମୁଁ ବଡ।
ତପସ୍ୟା ଆଜ୍ଞା, ମତେ ମୁଁ ଅଧିକା ତପସ୍ୟା କରୁଛି।
ଏ ବାବାଜୀ।
ଆଜ୍ଞା।
ତମେ କେହି ବଡ ହେଇପାରିବନି।
ଆଉ
ମୁଁ କହିଲା ବଡ ହୋଇବ କାହିଁ?
ହୋଇବ କାହିଁ ଭଲା, ହୋଇବ କାହିଁ?
ମୁଁ କହିଲା ବଡ
ହୋଇବ କାହିଁ, ହୋଇବ କାହିଁ ଭଲା, ହୋଇବ କାହିଁ?
ମୁଁ କି ଜଗତକୁ ପାର
କାହିଁ ପାରଇ କାହିଁ ଭଲା, ପାରଇ କାହିଁ?
ମୁଁ କହିଥାନ୍ତି ଜପ କରିଛି କିଏ? ତମେ ତ ମୁଁ ଶବ୍ଦ ରଖିଲେ ବଡ କେମିତି ହବ?
ବଡ କେମିତି?
ଏଇଠି ମୁଁ କହନ୍ତୁ।
ଦୁନିଆରେ ଯିଏ ମୁଁ କହେ ବଡ ହେଲେ ଛୋଟିଆ ହବ।
ଠିକ ତ।
ମୁଁ ଧନୀ କହନା।
ନାଇଁ।
ମୁଁ ଜ୍ଞାନୀ କହନା।
ନାଇଁ।
ମୁଁ ପଣ୍ଡିତ କହନା।
ନାଇଁ।
ମୁଁ ଗାୟକ କହନା।
ଆଉ?
ଆରେ ବାପା, ଭାଗବତ ପଢିଛୁ?
ଭାଗବତ।
ଭାଗବତ ଆମ ଘରେ ନାହିଁ।
ଭଗବାନ ଉଦ୍ଧବ କହିଥିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ
ହଁ।
ତୁ ପାଇବ, ମୁଁ ମଲେ ମତେ ତୁ ପାଇବ, ମୁଁ ମଲେ ମତେ ତୁ ପାଇବ। ଗାୟକ ମନେ ରଖିଥିବ, ମୁଁ ମଲେ ପାଲାକୁ ଡାକିବ।
ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ଆଜ୍ଞା।
କଣ ଅର୍ଥ ହବ କହିଲୁ? ଭଗବାନ ଉଦ୍ଧବ କଣ କହିଲେ ଏକାଦଶରେ?
କହିଲେ ମୁଁ ଉଦ୍ଧବ ମୁଁ ଯୋଉଦିନ ମରିଯିବି, ତାପରେ ତୁମ ସ୍କେଲିଟନ ଟାକୁ ନେଇକି ଯିବୁ।
ମୁଁ ମଲେ ମତେ ତୁ ପାଇବୁ।
ହଁ।
ନାଇଁ ରେ, ଭଗବାନ କହିଲେ ଉଦ୍ଧବ।
ଆଜ୍ଞା।
ଉଦ୍ଧବ କୋଉ ଭକ୍ତ କହିଲେ ଜାଣିଛୁ? କୋଉ ଭକ୍ତ?
କୋଉ ଭକ୍ତ? ଭକ୍ତ ତ କୋଉ ଭକ୍ତ?
ଜିଜ୍ଞାସୁ ଭକ୍ତ।
ଜିଜ୍ଞାସୁ।
ଉଦ୍ଧବ ଜିଜ୍ଞାସୁ।
ଆଜ୍ଞା।
ହଁ।
ଭକ୍ତ ଚାରି ପ୍ରକାର: ଆର୍ତି, ଜିଜ୍ଞାସୁ, ଅର୍ଥ ପ୍ରାର୍ଥୀ, ଜ୍ଞାନୀ।
ହଁ।
ଆର୍ତି ଭକ୍ତ କିଏ? ଜିଜ୍ଞାସୁ କିଏ?
ହଁ।
ଅର୍ଥ ପ୍ରାର୍ଥୀ କିଏ? ଜ୍ଞାନୀ କିଏ ଜାଣିଛୁ?
ଏଗୁଡ଼ା ଆମର କିଛି ଧାରଣା ନାହିଁ।
ନା।
ଆର୍ତି ଭକ୍ତ ଦି ଜଣ।
କିଏ ସେ?
ଅଭିନବ ଲେଖିଲେ, ଗଜମୃଗୁଣୀ ପ୍ରାୟ ଦେହି।
ଭକ୍ତ ତାକୁ କହି, ଆରତି ଭକ୍ତ ତାକୁ କହି।
ଦେଖିଲା ଆର୍ତରେ।
ଆଜ୍ଞା।
ଆର୍ତି ଭକ୍ତ ନା? ଦେଖିଲା ମୃଗୁଣୀ ଆର୍ତରେ।
ଆର୍ତରେ।
ମୃଗୁଣୀ ଆର୍ତି ଭକ୍ତ ନା?
ଆଜ୍ଞା।
ଉଦ୍ଧବ ନାମଟି ଯାହାର।
ଉଦ୍ଧବ ନାମଟି ଯାହାର, ଭକ୍ତ ମଧ୍ୟେ ସାର, ଜିଜ୍ଞାସୁ ଭକ୍ତ ମଧ୍ୟେ ସାର।
ଜିଜ୍ଞାସୁ ଭକ୍ତ ସେ ଜିଦି କରିଛି, ଏଇଟା ନୁହଁ ସେଟାକୁ, ସେଟା ସେ ଜିଦିଟା।
ଆଜ୍ଞା। ଜିଦି କରିଛି।
ଜିଜ୍ଞାସୁ।
ହଁ।
ଅର୍ଥପ୍ରାର୍ଥୀ ସୁଦାମା।
ସୁଦାମା।
ଜ୍ଞାନୀ ଅମ୍ବରୀଶ।
ଅମ୍ବରୀଶ।
ଭାଗବତ ପରିଷ୍କାର ଲେଖିଛି।
ଆଜ୍ଞା।
କିନ୍ତୁ ମୁଁ ମଲେ ମତେ ତୁ ପାଇବୁ।
ପାଇବୁ କେମିତି କିରେ?
ଯୋଉଦିନ ଅନ୍ତର ଭିତରୁ ମୁଁ କୁ ମାରି ପାରିବୁ, ସେଦିନ ମୁଁ ତୋର ହେବି ରେ।
ହଁ। ଆଜ୍ଞା।
ଉଦ୍ଧବ, ମୁଁ ମଲେ ମତେ ତୁ ପାଇବୁ। ଯେତେବେଳେ ପର୍ଯ୍ୟନ୍ତ ମୁଁ କହୁ ମୁଁ ଧନୀ, ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ଆମର ମଥୁରା ବାବୁ ଏଡେ ବଡ ବଡ ଲୋକ ସିଏ।
ମୁଁ ଗାୟକ। ହଁ।
ମୁଁ କହିବେ?
ନା, କହିନା।
ମନ୍ଦିର ମୁଁ କରିଛି। ମତେ ମଥୁରା କହିଲେ, କହିଲେ ଗାୟକ ଶୁଣ, ମତେ କହିବୁ।
ଆଜ୍ଞା।
ମୁଁ କହିଲି, ଆଜ୍ଞା। ନା, କେବେ ମୁଁ ଗାୟକ ବୋଲି କହିବୁ?
ନାଇଁ।
ଯିଏ ପଚାରିବ, ପାଲା ଭଲ ହଉଛି?
ହଁ।
ମୁଁ ନାଇଁ ଆଜ୍ଞା, ମୋ ପାଲାର ଖାଲି ଅଛି, ମୋ ପାଲା ଭଲ ପାଲା ମତେ କହିଦେଲେ। ତୁ କେବେ କହିବୁନି ମୁଁ ଗାୟକ ହେଇଗଲିଣି।
ନାଇଁ ପରା କହିବ।
ସଦାବେଳେ ମୁଁ ଖାଲି ଅଛି।
ଖାଲି ଅଛି ଆଉ।
ତୋର ମନେ ଅଛି ପରା, ଶିକ୍ଷା ନା, ତାକୁ ଶିକ୍ଷା ବହୁତ ନା।
ଆଜ୍ଞା। ହଁ, ଆମର ସେମିତି ଆଉ।
ମୁଁ ଯୋଉଦିନ କହିବୁ ସେଟା ତ କାମ ଯିବରେ। ଗୋଟେ ଶବ୍ଦ କହିବନି, ମୁଁ ଧନୀ, ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ମୁଁ ଗାୟକ କହିବୁନି।
ନାଇଁ।
ପୁଅ ମୋର, ଘର ମୋର, ସ୍ତ୍ରୀ ମୋର, ଛୁଆ ମୋର କହିବୁନି। ମୋର କହିବୁନି, ମୁଁ କହିବି।
ନାଇଁ, ମୋର କହିବନି କି? ମୋର ମୁଁ କହିବନି।
ମୋର କହିବୁନି। ତୋ ପୁଅ ତୋର ନୁହଁ।
ଆଉ କଣ ଗାଁ ବାଲାଙ୍କର?
ମଲାବେଳେ ପୁଅ ସାଙ୍ଗରେ ଯିବ, ସଂସାର ପର୍ଯ୍ୟନ୍ତ ଯିବ।
ସଂସାର।
ସ୍ତ୍ରୀ ତୋର ନୁହଁ।
ନାଇଁ।
କା ତବ କାନ୍ତା କସ୍ତେ ପୁତ୍ର ସଂସାର ମତଲବ ବିଚିତ୍ର।
ଚିତ୍ର।
କାନ୍ତା ମାନେ ସ୍ତ୍ରୀ।
ହଁ।
କା ସ୍ତ୍ରୀ କାର, କା ପୁଅ କାର, ବିଚିତ୍ର ସଂସାର। କେହି ସାଙ୍ଗରେ ତୋର ଯିବେ ରେ ନାହିଁ।
ନାହିଁ ଯିବେ ନାହିଁ ଭଲା, ଯିବେ ନାହିଁ।
ସମୟ ସାଙ୍ଗରେ ଚଳିବ ତହି।
ଚଳିବ କହି ଭଲା, ଚଳିବ କହି।
ତେଣୁ ବାବାଜୀ ମାନେ ମୁଁ କହିଲେ ବଡ କେମିତି ହବ? ତମେ ହାରିଗଲ। ନାରଦ ମିଛ କହନ୍ତିନି, ସତ କଥା କହନ୍ତି।
ହଁ।
ନାରଦ କହିଲେ ତମେ ହାରିଗଲ। ତହୁଁ ଗରିୟସୀ ସତୀତ୍ୱ ନାରୀର। ତହୁଁ ଗରିୟସୀ ସତୀତ୍ୱ ନାରୀର। ପୁରୁଷମାନଙ୍କର ତପସ୍ୟା ବଳ ଠାରୁ ନାରୀଙ୍କର ସତୀ ପଣିଆ ହଉଛି ବଡ।
ବଡ ଆଜ୍ଞା।
ଆରେ।
ତମେ ବଡ ହେଇଥାନ୍ତ।
ହଁ।
ମୁଁ କହିଲ, ସେ କହିଲା, ମୁଁ ତପ କରିଛି।
ଦେଖିଲୁ?
ସେ କହିଲା, ମୁଁ ତପ କରିଛି।
ଦେଖିଲୁ?
ସେ କହିଲା, ମୁଁ ତପ କରିଛି। କହିଲା, ମୁଁ ତପ କରିଛି। ହାରିଗଲ।
ମୁଁ କହୁନଥିଲି ରେ।
ତମେ ବଡ ହେଇଥାନ୍ତ, କିଏ ତପ କରିଛି ମୁଁ କହିଥାନ୍ତି ନା ଆଉ।
ହଁ। ଓ, ତମେ କହିଥାନ୍ତ।
ମତେ ନ ପଚାରି କହିଲା, ସେ କହୁଛି ମୁଁ ବଡ, ସେ କହୁଛି ମୁଁ ବଡ, ସେ କହୁଛି ମୁଁ ବଡ।
ଆରେ ରେ।
ହାରିଗଲ।
ହଁ।
ତହୁଁ କରି ସତୀତ୍ୱ ନାରୀର, ପୁରୁଷମାନଙ୍କର ତପସ୍ୟା ବଳ ଠାରୁ ନାରୀଙ୍କର ସତୀତ୍ୱ ବଳ ବଡ।
ହଁ। ହଁ।
ନାରୀ ବଡ ନୁହଁ।
ଆଉ?
ପାର୍ବତୀ ବଡ ନୁହଁ।
ଆଉ?
ସାବିତ୍ରୀ ବଡ ନୁହଁ।
ଆଉ ବଡ କିଏ?
ଲକ୍ଷ୍ମୀ ବଡ ନୁହଁ।
ଆଉ?
ସୀତା ବଡ ନୁହଁ।
ଆଉ?
ନାରୀ ବଡ ନୁହଁ ପରା। ନାରୀର ସତୀତ୍ୱ ବଳ ବଡ।
ପାର୍ବତୀ କହିଲେ, ମୁଁ ତ ସତୀ। ସାବିତ୍ରୀ କହିଲେ, ମୁଁ ତ ସତୀ। ଲକ୍ଷ୍ମୀ କହିଲେ, ମୁଁ ସତୀ। ପାର୍ବତୀ ଛିଡା ହେଲେ। ନାରଦ, ମୁଁ ସ୍ୱାମୀକି ଏଇଠୁ ପଚାରିଥିଲି ଯେ ଦୁନିଆରେ ବଡ କିଏ?
ନାରଦ,